ପୁରୁଷୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀଶୁକବାଚ। ଅକ୍ରୂରୋପି ଚ ତାଂ ରାତ୍ର୍ୟଂ ମଧୁପୁର୍ଯ୍ୟାଂ ମହାମତିଃ ଉଷିତ୍ୱା ରଥମ ଆସ୍ଥାୟ ପ୍ରଯଯୌ ନନ୍ଦଗୋକୁଳମ୍। ଗଚ୍ଛନ ପଥି ମହାଭାଗୋ ଭଗବତ୍ୟମ୍ବୁଜେକ୍ଷଣେ ଭଗତିଂ ପରାଂ ଉପଗତ ଏବମ୍ ଏତତ୍ ଅଚିନ୍ତୟତ୍। କିଂ ମୟା ଚରିତଂ ଭଦ୍ରଂ କିଂ ତପତಂ ପରମಂ ତପଃ କିಂ ବାଥାପ୍ୟର୍ହତି ଦତ୍ତಂ ଯଦଦ୍ରକ୍ଷ୍ୟାମ୍ୟଦ୍ୟ କେଶବମ୍। ମମୈତଦ ଦୁର୍ଲଭଂ ମନ୍ୟେ ଉତ୍ତମ ଶ୍ଲୋକଦର୍ଶନମ୍। ବିଷୟାତ୍ୱନ ଯଥା ବ୍ରହ୍ମ କୀର୍ତ୍ତନଂ ଶୂଦ୍ରଜନ୍ମନଃ। ମୟିବଂ ମମାଧମସ୍ୟାପି ସ୍ୟାତ ଏବାଚ୍ୟୁତ ଦର୍ଶନଂ। ହ୍ରିୟମାଣଃ କାଳନଦ୍ୟା କ୍ୱଚିତ ତରତି କଶ୍ଚନ। ମମାଦ୍ୟା ମଙ୍ଗଳଂ ନଷ୍ଟଂ ଫଳବାନଶ୍ଚୈବ ମେ ଭବଃ। ଜନ୍ମସ୍ୟ ଭଗବତ ଯୋଗିଧେୟାଙ୍ଘ୍ରି ପଙ୍କଜମ୍। ପରମହଂସ ଚୂଡ଼ାମଣି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଅକ୍ରୂରା ପଥରେ ଅତି ଗଭୀରତର ଭାବରେ ଭଗବତ ସ୍ମରଣ ପୂର୍ବକ ରଥାରୋହଣ କରି ଗୋକୁଳ ଅଭିମୁଖେ ଯାଉଛନ୍ତି। ଏତେ ପ୍ରସନ୍ନତା ମନରେ, ଚିତ୍ତ ଏତେ ଉତ୍ଫୁଲ୍ଲିତ, ଏଡ଼େ ଆନନ୍ଦ ଯେ ମୋର ଜନ୍ମ ଆଜି ସଫଳ ହେଇଗଲା, ମୋର ସମସ୍ତ ଦୁଃଖ ଆଜି ଦୂର ହେଇଗଲା, ସମସ୍ତ ଅମଙ୍ଗଳ ବିନାଶ ହେ। ଆମେ ବହୁ ଦୃଷ୍ଟିରୁ ଆଲୋଚନା କଲେ ମୁକ୍ତିରେ ଏବଂ ଜନ୍ମ ସଫଳ ହେଇଯାଏ ଭଗବତ ଦର୍ଶନରେ, ଭଗବାନଙ୍କୁ ପାଇଗଲେ। ଭଗବାନଙ୍କୁ ପାଇବା ପାଇଁ ମନୁଷ୍ୟ ଜନ୍ମ ଆମକୁ ମିଳିଛି। ମନୁଷ୍ୟ ଜନ୍ମ ତା ଆମ ହାତର କଥା ନୁହେଁ। ମନୁଷ୍ୟ ଜନ୍ମ କେତେବେଳେ ହେଲେ ଆମ ହାତର କଥା ନୁହେଁ। ମୁଁ ଆର ଜନ୍ମକୁ କେମିତି ମଣିଷଟିଏ ହେବି, କୌଣସି ଶାସ୍ତ୍ରରେ ୟାର କୌଶଳ ଉପାୟ ନିର୍ଣ୍ଣିତ ହେଇନି। ମୋଟାମୋଟି ମାନେ ମୁନି ଋଷିମାନେ ଜାଣିପାରି ନାହାନ୍ତି ଯେ ଆର ଜନ୍ମକୁ ମୁଁ ଯେମିତି ନିଶ୍ଚୟ ମଣିଷଟିଏ ହେବି, କଣ କଲେ ମୁଁ ମଣିଷଟିଏ ହେବି। କାଁ ଭାଁ ଗୋଟେ ଜାଗା ଦେଖାଯାଉଛି, କହିବା ବାହୁଲ୍ୟ ଉଚିତ ନୁହେଁ। ଅନେକ ଦିନ ହେଲା ମୁଁ ଦୃଷ୍ଟି ରଖିଛି, ଏଥିପାଇଁ କୋଉଠି କୋଉ ଶାସ୍ତ୍ରରେ ଗୋଟେ କଣ କିଛି ପ୍ରମାଣ ମିଳିବ କି ଯେ ୟା କର ଯେ। ଯେହେତୁ ସକଳ ଶାସ୍ତ୍ରରେ ମନୁଷ୍ୟ ଜନ୍ମ ଦୁର୍ଲଭ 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 ବୋଲି କୁହାଯାଉଛି, ମନୁଷ୍ୟ ଜନ୍ମଟା ଦୁର୍ଲଭ ବୋଲି କୁହାଯାଉଛି, ଏବଂ ମନୁଷ୍ୟ ଜନ୍ମ ଲାଭଟା ଆମର କର୍ମର ଫଳ ନୁହେଁ, ପ୍ରକୃତି ନିୟନ୍ତ୍ରଣ କରି ସେ ସ୍ଥାନରେ ଆମକୁ ନେଇ ଛାଡୁଛି। ମନୁଷ୍ୟ ଜନ୍ମ ଆଡ଼କୁ ଧୀରେ ଧୀରେ ଗଡ଼େଇ ନେଉଛି। ନଦୀ ସ୍ରୋତ ଯେମିତି ଆମେ ସୁପ୍ତ ଅବସ୍ଥାରେ ମୃତ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଠେଲି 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 ସମୁଦ୍ର ଭିତରେ ପୁରେଇ ଦେବୁ ଆମକୁ ନେଇ ନଦୀ ସ୍ରୋତ, ଯେମିତି କାଳ ସ୍ରୋତ ଆମକୁ ନେଇ ମଣିଷ ଦେହରେ ପୁରଉଛି। ଏ କାଳ ସ୍ରୋତ ହେଲେ କିଏ ନେଲା? ନଦୀ ନେଲା। ସ୍ରୋତରେ ଭାସି ଯାଉଛ, ଯେମିତି ନଦୀ ଆମକୁ ନେଇ ସମୁଦ୍ର ଭିତରେ ପୁରେଇ ଦେଲା, ଭଗବାନ ହିଁ ଏଇଟା ଦେଇଛନ୍ତି। କାଳ ସ୍ରୋତଟା ଭଗବାନଙ୍କର ସ୍ରୋତ ତ, ଭଗବାନ ସ୍ୱୟଂ କାଳ ସ୍ୱରୂପ। ତେଣୁ ଭଗବାନଙ୍କ ପ୍ରଦତ୍ତ ମନୁଷ୍ୟ ଦେହ ଆମ କର୍ମର ଫଳ ନୁହେଁ। ଶାସ୍ତ୍ରମାନଙ୍କରେ ଯେତେବେଳେ ଦୁର୍ଲଭ ଦୁର୍ଲଭ ଦେଖାଗଲା, ବହୁ ସ୍ତର ଯୋଉଠି ପୋଥି ଫିଟେଇ ଦେଲେ, ଯୋଉଠି ମନୁଷ୍ୟ ଦେହ କଥା ଆସିଲା, ଦୁର୍ଲଭ ଶବ୍ଦଟାକୁ ଛାଡୁନାହାନ୍ତି, ତା ସାଥିରେ ଯୋଡ଼ିକିରି ରଖୁଛନ୍ତି। ସବୁଠି ଯେତେ ଜାଗାରେ ଆପଣ ଦେଖିବେ ମନୁଷ୍ୟ ଦେହ ସାଥିରେ ଦୁର୍ଲଭ ଶବ୍ଦଟା ଲାଗିକିରି ଥିବ। ନୃଦେହମ ଆଦ୍ୟମ ସୁଦୁର୍ଲଭମ ସୁଦୁର୍ଲଭମ, ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ନାଇଁ କି? ହଁ, ତ ଦୁର୍ଲଭଂ ମାନୁଷ ଦେହମ ଯଦ୍ୟପ୍ୟ ଧ୍ରୁବମ ଅର୍ଥଦମ। ଭିନ୍ନ ଭିନ୍ନ ଶ୍ଲୋକରେ ମନୁଷ୍ୟ ଦେହ କଥା କୁହାଯାଇଛି, ସବୁଠି ଦୁର୍ଲଭ କୁହାଯାଉଛି। କୌମାରମ ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତାନ ଇହ ଦୁର୍ଲଭଂ ମାନୁଷମ ଦେହମ ଯଦ୍ୟପ ଧ୍ରୁବମ ଅର୍ଥଦମ। ସପ୍ତମ ସ୍କନ୍ଧରେ କୁହାଯାଉଛି, ଯୋଉଠି ମନୁଷ୍ୟ ଦେହ କଥା ଉଠୁଛି ସେଠି ଗୋଟେ ଦୁର୍ଲଭ ଶବ୍ଦ ଯୋଡୁଛନ୍ତି। ଏଇଟା ସହଜରେ ମିଳେ ନା, ସହଜରେ ମିଳେ ନା କଣ, ମୋଟେ ମିଳେ ନା, ଭଗବାନ କୃପା କରିକିରି ଦିଅନ୍ତି। ୟା ନିର୍ଣ୍ଣୟ ହଉଛି। ଗୋଟେ ଜାଗାରେ ଖୋଜୁ ଖୋଜୁ ଦେଖାଗଲା, ଆମେ ଆଲୋଚନା କଲେ, ମଣିଷକୁ ସବୁ କିଛି ପାଇବା ପାଇଁକି କୌଶଳ ଆମକୁ ଶାସ୍ତ୍ର ବତେଇଛନ୍ତି। ବୈକୁଣ୍ଠ ପାଇବା ପାଇଁ କୌଶଳ ଅଛି, ୟା କର ବୈକୁଣ୍ଠକୁ ଯିବ, ଏଇ କାର୍ଯ୍ୟ କଲେ ଗୋଲୋକକୁ ଯିବ, ଏଇ କାର୍ଯ୍ୟ କଲେ ସ୍ୱର୍ଗକୁ ଯିବ। ହଁ, ସ୍ୱର୍ଗ କାମ ଯଜେତ, ସ୍ୱର୍ଗକୁ ଯିବାକୁ ଚାହୁଁଛୁ ଯଜ୍ଞ କରୁନୁ, ଅଶ୍ୱମେଧ ଯଜ୍ଞ କର, ରାଜସୂୟ ଯାଗ କର, ଅନ୍ୟାନ୍ୟ ଯଜ୍ଞ ସବୁ କର, ଯଜ୍ଞ କଲେ ସ୍ୱର୍ଗକୁ ପଳେଇବୁ। ସ୍ୱର୍ଗ କାମ ଯଜେତ। ସବୁଥିପାଇଁକି ଉପାୟ ଅଛି, ରାସ୍ତା ଅଛି। କିନ୍ତୁ ମୃତ୍ୟୁ ପରେ ଫେରେ ମୁଁ ମଣିଷଟିଏ ହେଇକିରି ଜନ୍ମ ହେବି, ୟା ପାଇଁକି ଶାସ୍ତ୍ର କୋଉଠି କିଛି ବତେଇ ନାହାନ୍ତି। ଏପରିକି ବ୍ରହ୍ମା ଶଙ୍କର ହେବା ପାଇଁକି ଅଛି, ଆମେ ଆଲୋଚନା କରିଛେ ଶ୍ରୀମଦ ଭାଗବତରେ କହୁଛନ୍ତି, ସ୍ୱଧର୍ମନିଷ୍ଠ ଶତ ଜନ୍ମନି ପୁମାନ ବିରିଞ୍ଚତାମ ଏତି। ଏଇ ପ୍ରକାରରେ ଗଲେ ତୁମେ ବିରିଞ୍ଚତା ପାଇବ, ବ୍ରହ୍ମାଟିଏ ହବ, ତୋର ଯୋଗ୍ୟତା ଆସିଗଲା, ୱେଟିଂ ଲିଷ୍ଟରେ ଥିବ। କୋଉଠି ନୂଆ ବ୍ରହ୍ମାଣ୍ଡ ଯେତେବେଳେ ତିଆରି ହବ, ଭଗବାନ କହିଦେବେ ସେଟା ପୋଷ୍ଟିଂ କରିଦିଅ ସେଠି। ବିରିଞ୍ଚତାମ ଏତି। ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା। ଅତଃ ପର ହେ ମାଂ, 100ଟି ବ୍ରହ୍ମାଣ୍ଡରେ ବ୍ରହ୍ମା ରୂପେ ଅବସ୍ଥାପିତ ହୋଇ ସୁଚାରୁ ରୂପେ ସୃଷ୍ଟି ନିର୍ମାଣ କାର୍ଯ୍ୟ ନିର୍ବାହ କରିଦେଲେ ଶିବ ହେବାର ଯୋଗ୍ୟତା ଆସିଗଲା। ଅତଃ ପରମ, ଏହାପରେ ହି ମାଂ, ହି ନିଶ୍ଚୟ ମୁହତ୍ଵ ପ୍ରାପ୍ତ ହେବ। ଏଟା ଶିବ କହୁଛନ୍ତି, ଏଟା ଶିବଙ୍କ ମୁଖ ନିର୍ଗତ ବାକ୍ୟଟା ଭାଗବତରେ। ବ୍ରହ୍ମାତ୍ୱ, ବ୍ରହ୍ମାତ୍ୱ ପରେ ଶିବତ୍ୱ। ବ୍ରହ୍ମା ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ବ୍ରହ୍ମା ପଦରେ ସବୁବେଳେ ଜଣେ ମାନବ ରହେ ଯେ, ବ୍ରହ୍ମା ପଦରେ ସବୁବେଳେ ଜଣେ ମାନବ ରହେ, ମନୁଷ୍ୟଟିଏ ରହେ। ତେବେ ଆମମାନଙ୍କ ଭଳିଆ ମଣିଷ ନୁହେଁ, ଆମର ଏଇ ଭିତରୁ କିଏ ବ୍ରହ୍ମା ହବ ଗଲା ଭଳିଆ ଯୋଗ୍ୟତା ଥିବ କି ନଥିବ କହି ହଉନି। ତ ସେମିତି ଉପଯୁକ୍ତ ମନୁଷ୍ୟକୁ ବାଛିକିରି ବ୍ରହ୍ମାଣ୍ଡରେ ବ୍ରହ୍ମା ପଦରେ ଅଧିଷ୍ଠିତ କରାଯାଏ। ତେବେ ଆଉ ଗୋଟିଏ କଥା ଅଛି ଶାସ୍ତ୍ରରେ, ଯଦି କୌଣସି ବ୍ରହ୍ମାଣ୍ଡରେ ବ୍ରହ୍ମା ରୂପେ ଅବସ୍ଥାପିତ କରିବା ନିମନ୍ତେ ଉପଯୁକ୍ତ ଯୋଗ୍ୟ ମନୁଷ୍ୟ ନ ମିଳିଲା, ସେତେବେଳେ ଭଗବାନ ତାଙ୍କର ଗୋଟିଏ ଅଂଶକୁ ବ୍ରହ୍ମା କରି ମଧ୍ୟ ଥୁଅନ୍ତି। ପ୍ରଥମେ ଚାନ୍ସ ମିଳିବ ମନୁଷ୍ୟମାନଙ୍କୁ। ମନୁଷ୍ୟମାନଙ୍କ ଭିତରେ ପୂର୍ବକଳ୍ପରେ ଏଭଳିଆ କିଏ ଯୋଗ୍ୟ ଲୋକ ଥିଲା କି ଯାହାକୁ ଆମେ ଏଠି ଦେଇପାରିବା, ପ୍ରାୟ ମିଳିଯାଆନ୍ତି। ଏବଂ ବ୍ରହ୍ମା ରୂପେ ମନୁଷ୍ୟଟେ ଯିଏ ଅବସ୍ଥାପିତ ହୁଏ, ପ୍ରଚୁର ଆଧ୍ୟାତ୍ମିକ ଶକ୍ତି ତାର ଥାଏ, ନହେଲେ ବ୍ରହ୍ମାପଦରେ ଅଧିଷ୍ଠିତ ହେଇପାରିବ କି? ପୂର୍ବକଳ୍ପମାନଙ୍କରେ ତାର ସେଭଳି ଆଧ୍ୟାତ୍ମିକ ଶକ୍ତି ରହିଛି, ତା ଭିତରେ ଭଗବାନଙ୍କର ସତ୍ତା ମଧ୍ୟ ପ୍ରବେଶ କରେ। ଏ ତିନିଟାକୁ ଗୁଣାବତାର କୁହାଯାଏ। ତ ଭଗବାନଙ୍କର ରଜ ଗୁଣଟା ତା ଭିତରେ ପ୍ରବେଶ କରେ। ହଁ, ଭଗବାନଙ୍କର ତ ରଜଗୁଣ ନାହିଁ, ସେ ଗୁଣୀ ନୁହନ୍ତି।
ହଁ, ତ ଚିତ୍ତ ଶକ୍ତିଟା ପ୍ରବେଶ କରି ତାଙ୍କ ଭିତରେ ରଜୋଭାବ ସୃଷ୍ଟି କରେ। ପ୍ରକୃତିର ଯୋଉ ରଜୋଭାବ, ଏ ତିନିଟା ଅବତାର ବିଷ୍ଣୁ, ବ୍ରହ୍ମା ଆଉ ଶଙ୍କର, ଏମାନେ ପ୍ରାକୃତ ଯେ ଗୁଣମୟ, ଏ ପ୍ରାକୃତ ଗୁଣମୟ, ମାନେ ଗୁଣ ଦ୍ୱାରା ଅଭିଭୂତ ମଧ୍ୟ ହୁଅନ୍ତି। କିନ୍ତୁ ତା ଉପରକୁ ଥିବା ଯାହାଙ୍କ ନାଭିରୁ ବ୍ରହ୍ମା ବାହାରିଲେ ସେ ହେଉଛନ୍ତି କାରଣାବ୍ଧିଶାୟୀ, ଗର୍ଭୋଧିଶାୟୀ। ତାଙ୍କ ଉପରକୁ ଅଛନ୍ତି କାରଣାବ୍ଧିଶାୟୀ, ତାଙ୍କ ତଳକୁ ଅଛନ୍ତି କ୍ଷୀରାବ୍ଧିଶାୟୀ। ସେ ତିନି ପୁରୁଷ ନାହିଁ କି? ଆମର ବ୍ୟାକରଣ ନାହିଁ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଉତ୍ତମ ପୁରୁଷ, ସେଇ ପୁରୁଷ ତିନିଟା ତ ଆଉ କଣ? ବ୍ୟାକରଣଟା ଆମର ଶାସ୍ତ୍ରାନୁସାରେ ହେଇଛି ଯେ ତତ୍ତ୍ୱାନୁସାରେ ବ୍ୟାକରଣର ସୃଷ୍ଟି। ହଁ, ସିଆଡ଼େ ବିଶ୍ୱର ବିକାଶ, ଇଆଡ଼େ ଧ୍ୱନିର ବିକାଶ, ଦିଟା ସମାନ ତାଳରେ ଯାଇଛି। ଯାହା ଜଡ଼ ରୂପ ସେଠି ରହୁଛି, ଇଆଡ଼େ ଧ୍ୱନି ରୂପ ନେଉଛି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଉତ୍ତମ ପୁରୁଷ ଯୋଉ ଆମର ବ୍ୟାକରଣରେ ଅଛି, ସେଇଟା ହିଁ କାରଣୋଦକ ସାଇ ପୁରୁଷ, କ୍ଷୀରୋଦକ ସାଇ ପୁରୁଷ, ଗର୍ଭୋଦକ ସାଇ ପୁରୁଷ। ଏ ତିନିଟା ପୁରୁଷ ମଧ୍ୟ ଗୁଣୀ, ୟାଙ୍କ ପାଖରେ ମଧ୍ୟ ଗୁଣ ଅଛି। ସତ୍ୱ ରଜତମ ପ୍ରକୃତି, ୟାଙ୍କ ମଧ୍ୟ ଗୁଣ ଅଛି, କିନ୍ତୁ ସେମାନେ ଗୁଣରେ ଅଭିଭୂତ ହୁଅନ୍ତି ନାହିଁ। ଗୁଣକୁ ଧରିକିରି ବସିଥାନ୍ତି, ଗୁଣକୁ ଧରିକିରି ବସିଥାନ୍ତି। ତ ସୁରା ବ୍ୟବସାୟୀ ପ୍ରଚୁର ସୁରାର କାରବାର କରୁଥିଲେ ମଧ୍ୟ ଯେମିତି ନିଜେ ପାନ କରେ ନା, ସୁରା ବ୍ୟବସାୟୀ ସୁରା ବ୍ୟବସାୟ କରୁଛି, କିଣୁଛି, ବିକୁଛି, ଦଉଛି, ନଉଛି, ଥଉଛି, ସଜଉଛି, ହିସାବ ରଖୁଛି, ସବୁ ପ୍ରକାର ତା ଭିତରେ ବୁଡ଼ିକିରି ରହିଛି, ନିଜେ ପାନ କରେ ନା। ତଦ୍ରୂପ ତ ଏତିନି ପୁରୁଷ ଚୈତନ୍ୟ ଚରିତାମୃତ ଗୋଟେ ପଦରେ ନିର୍ଣ୍ଣୟ କରିଛନ୍ତି ଗୋଟେ ସୁନ୍ଦର ଗୋଟେ, ଯଦ୍ୟପି ତା ସବା ମାୟା ଲଏ କାରବାର, ଯଦ୍ୟପି ତା ସବାର ମାୟା ଲଏ କାରବାର, ତଥାପି ତଥାୟ ନାହିଁ ମାୟାର ସଞ୍ଚାର। ଯଦ୍ୟପି ତା ସବାର ମାୟା ଲଏ କାରବାର, ସେମାନେ ତାଙ୍କର କାରବାର କରୁଛନ୍ତି ମାୟାକୁ ନେଇକରି ତିନି ପୁରୁଷ, ତଥାପି ତଥାୟ ନାହିଁ ମାୟାର ସଞ୍ଚାର। ତାଙ୍କ ଉପରେ ମାୟାର କୌଣସି ପ୍ରଭାବ ନାହିଁ, ତାଙ୍କ ଉପରେ ମାୟାର କୌଣସି ପ୍ରଭାବ ନାହିଁ। ଆଉ ଗୋଟିଏ ଉଦାହରଣ ଏଠି ମଧ୍ୟ ଦିଆଯାଏ ଶାସ୍ତ୍ରମାନଙ୍କରେ, ଯେ ଐନ୍ଦ୍ରିଜାଲିକ ଯେପରି ଲୋକମାନଙ୍କୁ ଅଭିଭୂତ କରିଦଉଛି ଇନ୍ଦ୍ରଜାଲ ଦେଖେଇକିରି, କିନ୍ତୁ ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହଉନି ନିଜେ, ତା ନିଜ ଉପରେ ଇନ୍ଦ୍ରଜାଲର କୌଣସି ପ୍ରଭାବ ନାହିଁ। ଐନ୍ଦ୍ରଜାଲିକ ମ୍ୟାଜିସିଆନ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବସିଛନ୍ତି, ସେମାନେ ତାଜୁବ ହେଇଯାଉଛନ୍ତି, ହଁ, ତାଙ୍କୁ ସବୁ ନାନା ଭେଳିକି ଦୁଶୁଛି, କିନ୍ତୁ ତାକୁ ଦୁଶୁନି କର୍ତ୍ତାକୁ। ହଁ, ଠିକ ତଦ୍ରୂପ ମାୟାକୁ ନେଇ ଖେଳଉଛନ୍ତି ତିନି ପୁରୁଷ ସିନା, ସେମାନଙ୍କ ଉପରେ ମାୟାର କୌଣସି ପ୍ରଭାବ ନାହିଁ, ସେମାନେ ମାୟାର ମୁକ୍ତ, ଭଗବତ ଅଂଶ ଗୁଡ଼ା। କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାୟାରେ ଜଡ଼ିତ, ଅନେକ ସମୟରେ ମାୟାଙ୍କୁ ନଚଉଛି। ହଁ, ଏଥିରେ ବିଷ୍ଣୁଙ୍କର କଥା କୁହାଯାଉନି, କୋଉଠି ଶାସ୍ତ୍ରରେ ମିଳୁନି ମାୟା ତାଙ୍କୁ କେମିତି କଣ ନଚେଇଲା ବୋଲି। ବ୍ରହ୍ମା ଶିବଙ୍କର ଅକଥନୀୟ ଅବସ୍ଥା, କୋଉଠି ବ୍ରହ୍ମା ହଇରାଣ ହେଇଛନ୍ତି ତ କୋଉଠି ଶଙ୍କର ମଧ୍ୟ ହଇରାଣ ହେଇଛନ୍ତି ମାୟା ଦ୍ୱାରା। ଯାହା ହଉ, ଅତଏବ ବ୍ରହ୍ମାତ୍ୱ ଶିବତ୍ୱ ପ୍ରାପ୍ତ ହେବାର କୌଶଳ ଶାସ୍ତ୍ରରେ ଦେଖାଯାଉଛି। ଏତେ ତ ବଡ଼ ବଡ଼ ଗୋଲୋକକୁ ବୈକୁଣ୍ଠକୁ ପଳେଇ ଯିବାର କୌଶଳ ଦେଖାଯାଉଛି, ହେଲେ ମଲା ପରେ ମୁଁ ମଣିଷଟିଏ ହେବି, କୌଣସି ଉପାୟ ନାହିଁ। ଯୋଉ ଗୋଟେ ଦିଟା ଦେଖାଯାଉଛି, ଯୋଉଟା ଫଳଶ୍ରୁତି ଗୁଡାକ, ସିଦ୍ଧାନ୍ତ ନୁହଁ। ଯେମିତି ଗୀତାରେ ଆମର ଗୋଟିଏ ଅଛି, ବରାହ ପୁରାଣରେ ଯୋଉ ଗୀତାର ଫଳଶ୍ରୁତି ଦିଆହେଇଛି, ମହିମା, ଗୀତାର ମହିମା କୀର୍ତ୍ତନ ହେଇଛି ବରାହ ପୁରାଣରେ, ସେଥିରେ ଅଛି ଗୀତ ତୁ କଣ ସଂଯୁକ୍ତ ମୁକ୍ତ୍ୱା ମ୍ରିୟମାଣ ଗତିଂ ଲଭେତ, ଗତିଂ ମାନୁଷତାଂ ଲଭେତ, କଣ ଗୋଟେ ଏମିତି ଅଛି, ମନୁଷ୍ୟ ଦେହ ଲାଭ କରେ ବୋଲି ଅଛି ଗୋଟେ। ଆଉ ଗୋଟେ ଦିଟା ଜାଗାରେ ମଧ୍ୟ ଅଛି, ସେଗୁଡ଼ାକ ଫଳଶ୍ରୁତିରେ ଅଛି। ଫଳଶ୍ରୁତି ଗୁଡାକ ଏକ୍ଜାଗରେସନ, ଆକର୍ଷଣ ପାଇଁକି ବନେଇ ଚୁନେଇକିରି କୁହାହେଇଛି ପ୍ରଲୋଭନ ଜାତ କରିବା ନିମନ୍ତେ। ଫଳଶ୍ରୁତି ଗୁଡାକୁ ସିଦ୍ଧାନ୍ତ ରୂପେ ଗ୍ରହଣ କରାଯାଏ ନା। ହଁ, କିନ୍ତୁ ସିଦ୍ଧାନ୍ତ ଜଗତରେ ଉଠି ହେଲେ ମନୁଷ୍ୟଟିଏ ହେବା ପାଇଁକି କୌଣସି ଉପାୟ ଦେଖାଯାଉ ନାହିଁ। ଏତାଦୃଶ ଯୋଉ ଦୁର୍ଲଭ ମାନୁଷ୍ୟ ଦେହ, ଏଟାକୁ ଭଗବାନ କାହିଁକି ତିଆରି କରିଛନ୍ତି ନା ହରି ଦର୍ଶନ ନିମନ୍ତେ। ଏଇଟା ହିଁ ତା ଜୀବନର ଏକମାତ୍ର କର୍ତ୍ତବ୍ୟ। ଏଇଥିପାଇଁ ସେ ଆଗେଇବ, ଏଇଥିପାଇଁ ଭଗବାନ ମଣିଷ ଦେହ ଦେଇଛନ୍ତି, ଏଇଥିପାଇଁ ଭଗବାନ ମଣିଷ ଦେଇଛନ୍ତି।
ଖାତା କଲମ କାହିଁକି ଦେଇଛନ୍ତି ବାପା ଆମକୁ? ପାଠ ପଢିବା ପାଇଁ। ପୋଲିସ ମିଲିଟାରୀ ବିଭାଗକୁ ବନ୍ଧୁକଟେ କାହିଁକି ଦେଇଛନ୍ତି ସରକାର? ଶତ୍ରୁ ବିନାଶ କରିବା ପାଇଁ ବା ରାଷ୍ଟ୍ର ରକ୍ଷା କରିବା ପାଇଁ ଯେମିତି ଦେଇଛନ୍ତି। ମନୁଷ୍ୟ ଦେହ କାହିଁକି ଦେଇଛନ୍ତି ଭଗବାନ? ଏଇ ଦେହରେ ଭଗବାନଙ୍କୁ ପାଇବା ପାଇଁ, ଆଉ କିଛି ଆର କାର୍ଯ୍ୟ ନାହିଁ। ଭୋଗ ବିଳାସ ପାଇଁ ଦେଇନାହାନ୍ତି, ଭୋଗ ବିଳାସ ପାଇଁ ଏଇଟା ଦେଇନାହାନ୍ତି। ମौଜ ମଜଲିସ କର, ଭୋଗ ବିଳାସ କର, ହସ ଖୁସି କରି ଜୀବନଟାକୁ ବିତେଇ ଦିଅ, ଏଥିପାଇଁ ଦେଇନାହାନ୍ତି। ଗୋଟିଏ ଉଦ୍ଦେଶ୍ୟ, ଈଶ୍ୱର ପ୍ରାପ୍ତି ଘଟୁ ତୁମର, ଭଗବାନଙ୍କୁ ପାଅ। ଅତଏବ ଆଜି ଯଦି ମୁଁ ଭଗବାନଙ୍କୁ ପାଇଗଲି, ତାହେଲେ ମୋର ଜୀବନ ସଫଳ ହେଇଗଲା, ମୋର ଜନ୍ମ ହେବା ସଫଳ ହେଇଗଲା, ମନୁଷ୍ୟ ଦେହ ଧାରଣ କରିବା ସଫଳ ହେଇଗଲା। ହେଲେ ମୁଁ ଭଗବାନଙ୍କୁ ପାଇଲେ ତାଙ୍କ ଚରଣାରବିନ୍ଦରେ ମୁଁ ପ୍ରଥମେ ପ୍ରଣାମଟି କରିଦେବି। କାଲି ପ୍ରଣାମ ଉପରେ ଆମେ ବିଶେଷ ଆଲୋଚନା କରିଛେ। ଶ୍ରୀମଦ ଭାଗବତ ଅନ୍ତିମ ଶ୍ଲୋକରେ କହୁଛନ୍ତି, ତ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମಂ ଦୁଃଖ ଶମନମ ତନ୍ନମାମି ହରିଂ ପରମ। ଏଡ଼େ ବଡ଼ ମହାନ ଗ୍ରନ୍ଥ ଶ୍ରୀମଦ ଭାଗବତ, ଶାସ୍ତ୍ର ଚୂଡ଼ାମଣି ବୋଲି କୁହାଯାଉଛି। ଶାସ୍ତ୍ରମାନଙ୍କ ଭିତରେ ଚରମ ସ୍ଥାନରେ ଅଛନ୍ତି ଶ୍ରୀମଦ ଭାଗବତ। ପରମହଂସ ସଂହିତା ବୋଲି ତା ନାଁ, ପରମହଂସ ସଂହିତା, ପରମହଂସ ମାନଙ୍କର ପୋଥିଟା। ସେମାନେ ଏଟାକୁ କାରବାର କରନ୍ତି, ପଢାପଢି କରନ୍ତି ପରମହଂସ ମାନେ, ତାଙ୍କର କାମରେ ଆସେ ଏଇ ପୋଥିଟା। ଏବଂ ଭାଷ୍ୟ ଏବଂ ବ୍ରହ୍ମସୂତ୍ରାଣାମ, ଚରମ ଶାସ୍ତ୍ର ବେଦାନ୍ତ ଦର୍ଶନର ଅକୃତ୍ରିମ ଭାଷ୍ୟ ବୋଲି କୁହାଯାଉଛି। ତାର ସୂତ୍ର ଗୁଡାକର ଏଟା ହଉଛି ଅର୍ଥ। ଗୋଟେ ପୁରାଣ ଆକାରରେ ତାକୁ ଅର୍ଥ କରାହେଇଛି। ଏଗୁଡ଼ା ତ ଅବୋଧ୍ୟ ଦୁର୍ବୋଧ୍ୟ ସୂତ୍ର ଗୁଡାକ, ଏଗୁଡାକ ଏଥିରେ ବିଶ୍ଳେଷଣ କରାହେଇଛି। ସେ ସୂତ୍ର ଗୁଡାକରେ କଣ ତାତ୍ପର୍ଯ୍ୟ କୁହାଗଲା, ଏଗୁଡାକ ଏଥିରେ ବ୍ୟାଖ୍ୟା କରାହେଇଛି। ସୂତ୍ର ଏବଂ ବ୍ରହ୍ମସୂତ୍ରାଣାଂ ଭାରତାର୍ଥ ବିନିର୍ଣ୍ଣୟମ, ମହାଭାରତ ଓ ରେ ଯାହା ଡିଟେଲ ଲକ୍ଷ୍ୟ ଶ୍ଲୋକରେ ବର୍ଣ୍ଣନା ହେଇଛି, ତାର ସାର କଥା, ଏଇ ପ୍ରକାର ତାର କାରଣ ହଉଛି ଭାଗବତ। ଏମିତି ନାନା ପ୍ରକାରର ଆମେ ଭାଗବତଙ୍କର ମହିମା ପାଉ। ଇଏ ଚରମ ଶାସ୍ତ୍ର ନିର୍ଣ୍ଣୟ କରୁଛନ୍ତି, ଆରେ ପିଲେ ଜଗତରେ ସାର ପଦାର୍ଥ ଯୋଡ଼ିଏ, ତମେ ଦିଟାକୁ ଧର, ଗୋଟେ ହଉଛି ନାମ, ଗୋଟେ ହଉଛି ପ୍ରଣାମ। କାଲି ଆଲୋଚନା କରିଛେ, ବିପୁଳ ଭାବରେ ଆମେ ଆଲୋଚନା କରିଛେ ଏଗୁଡ଼ିକ ସବୁ କାଲି। ଗୋଟେ ହଉଛି ନାମ, ଗୋଟେ ହଉଛି ପ୍ରଣାମ। ପ୍ର ଉପସର୍ଗ ଯୋଗରେ ପ୍ରଣାମ ଶବ୍ଦଟା ନାମ ଶବ୍ଦଠୁ ଅଧିକ ଶକ୍ତିଶାଳୀ, ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଧିକ ମୂଲ୍ୟବାନ, ଅଧିକ ଫଳପ୍ରଦ ବୋଲି କୁହାଯାଉଛି। ଗୋଟିଏ ପ୍ରଣାମ ଭଗବାନଙ୍କ ଚରଣରେ ଯଥେଷ୍ଟ, ବହୁ ଯଥେଷ୍ଟ, ଆବଶ୍ୟକତା ନେଇ ଏତେ ଯଥେଷ୍ଟ ଯେ ଯେପରି ଗୋଟିଏ ନାମ ପାପରାଶି ବିନାଶ କରିବାରେ ଯଥେଷ୍ଟ, ଗୋଟିଏ ପ୍ରଣାମ ଯଥେଷ୍ଟ। ଅତଏବ ହରିଚରଣାରବିନ୍ଦରେ ମୁଁ ଭଗବାନଙ୍କୁ ପାଇଲେ ଆଗ ପ୍ରଣାମଟେ କରିଦେବି, ୟା ବୋଲି ନିର୍ଣ୍ଣୟ କଲେ ମନେ ମନେ ଅକ୍ରୁର। ମମାଦ୍ୟା ମଙ୍ଗଳଂ ନଷ୍ଟଂ ଫଳବାନଶ୍ଚୈବ ମେ ଭବଃ ଜନ୍ମସ୍ୟ ଭଗବତୋ। ମୁଁ ଭଗବାନଙ୍କୁ ପାଇଲା କ୍ଷଣି ମୁଁ ପ୍ରଣାମଟେ କରିବି। ଯୋଗୀ ଧ୍ୟେୟ ଅଙ୍ଘ୍ରି ପଙ୍କଜಂ, ପଙ୍କଜଂ ପଦ୍ମ, ଅଙ୍ଘ୍ରି ପାଦ, ଯୋଗୀମାନଙ୍କର ଧ୍ୟାନରେ ଲାଭ ହେଉଥିବା ପାଦ ପଦ୍ମ ରେ ପ୍ରଣାମଟିଏ କରିଦେବି। ଚିନ୍ତା କରି ରଥରେ ଗତି କରୁ କରୁ ପୁନଃ ଅକ୍ରୁର ଚିନ୍ତା କରୁଛନ୍ତି, ଅହୋ କଂସୋବତାଦ୍ୟାକୃତମେତ୍ୟନୁଗ୍ରହଂ ଦ୍ରକ୍ଷଙ୍ଘ୍ରି ପଦ୍ମଂ ପ୍ରହିତେ ମୁନା ହରେ କୃତାବତାରସ୍ୟ ଦୁରତ୍ୟୟଂ ତମଃ ପୂର୍ବେତରନ ଜନ୍ନଖ ମଣ୍ଡଳଂ ତ୍ୱିଷା। ଅକ୍ରୁର ମନରେ କଣ ସ୍ମରଣ କରୁଛନ୍ତି? କଂସୋବତାଦ୍ୟାକୃତମେତ୍ୟନୁଗ୍ରହಂ, ଅହୋ ବତ, ଆଶ୍ଚର୍ଯ୍ୟ ବତ, ଅହୋ ବତ, ଆମେ ଯେମିତି କଥା ପ୍ରସଙ୍ଗରେ କହୁଛୁ, ହଇ ହେ କି କଥା, ଯେତେବେଳେ ଆମେ ଆଶ୍ଚର୍ଯ୍ୟ ହେଉଛୁ, ବିସ୍ମୟ ହେଇଯାଉଛୁ, କହୁଛୁ, ଏଟାର କିଛି ଆବଶ୍ୟକ ନାହିଁ ସେଥିରେ। ଏଇଟା ଆମର ବିସ୍ମୟ ଭାବଟା, ଆଶ୍ଚର୍ଯ୍ୟ ଭାବଟା ଆମେ ବ୍ୟକ୍ତ କରୁ, ହଇ କି କଥା, ଏମିତି କି ସେମିତି ହେଲା। ଯେମିତି ଅହୋ ବତ୍ତ, ହଁ ବତ୍ତ ଦେଖ ତ, କି ଆଶ୍ଚର୍ଯ୍ୟ ଦେଖ ତ, ଏମିତି ଗୋଟେ ଭାବଟେ, ଅବ୍ୟୟ ଶବ୍ଦ ଗୁଡାକ। ଅହୋଟା ଆଶ୍ଚର୍ଯ୍ୟ, ଅହୋ ଆଶ୍ଚର୍ଯ୍ୟ ବତ୍ତ ଦେଖ ତ। ତ କଣ ହେଇଛି ହୋ ଅକ୍ରୁର, କାହିଁକି ତୁମେ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ, କାହିଁକି ସଂଶୟ ହେଇଯାଉଛ? ନା ଦେଖୁନ, କଂସ ମତେ ପଠେଇଲା ପ୍ରତିକୂଳ କାର୍ଯ୍ୟରେ, ମୋ ପାଇଁ ସିଧା ହେଇଯାଉଛି ଅନୁକୂଳ। ପ୍ରତିକୂଳ କାର୍ଯ୍ୟରେ ମତେ ବିନିଯୋଗ କଲା ଗୋଟେ ମନ୍ଦ କାର୍ଯ୍ୟରେ, ନହେଲେ ମୁଁ କିଏ, ଗୋକୁଳ କିଏ, ମୁଁ କାହିଁ ଆସିଥାନ୍ତି? ମୁଁ ତ ରାଜକର୍ମଚାରୀଟେ, ମୁଁ ତ କଂସର ଅଧୀନ, କଂସ ପାଖରେ କର୍ମ କରିବା ହଉଛି ମୋର କର୍ତ୍ତବ୍ୟ। ତା ନିର୍ଦ୍ଦେଶରେ ମୁଁ ଆସିଛି ନା, ଆଉ ସେ ନ ପଠେଇଦେଲେ ମୁଁ ଆସିଥାନ୍ତି କି? କିନ୍ତୁ ସେ କଣ ପାଇଁ ପଠେଇଛି? ସେଥିରେ ପଠେଇଛି କଣ ପାଇଁ? ନା ଗୋଟେ ବିରୋଧାତ୍ମକ କୁତ୍ସିତ ମନ୍ଦ କର୍ମରେ ପଠେଇଛି। ଆମେ ସେଟାକୁ ଛାଡ଼ି ଆସିଛେ, ପଢିନେ। ୟା ପୂର୍ବରୁ ନାରଦ ଯୋଉଦିନ ଯାଇକରି କଂସକୁ କହିଲେ, ଦେବକୀ ବସୁଦେବଙ୍କୁ ଆଣିକରି ଜେଲରେ ରଖିଲା କଂସ, ସେଦିନ ମାରି ଦଉଥିଲା, ଖଡ଼ଗ ଧରିକି ମାରି ଦଉଥିଲା ଦି ଜଣକୁ, ନାରଦ ବଞ୍ଚେଇ ଦେଲେ, କହିକି ରହ ମାରନା, ବାନ୍ଧିକିରି ପକେଇଦେ। ବାନ୍ଧିକିରି ପକେଇଦେଲା ନାରଦଙ୍କ କଥାରେ। ସେଇଦିନ ସିଆଡ଼ୁ ଆସିକିରି ସେ ବଡ଼ ଚିନ୍ତାରେ ପଡ଼ିଲା, ପଡ଼ିକିରି ଏଇଟାକୁ ଚିନ୍ତା କରିକିରି ଗୋଟେ କଳ୍ପନା କଲା। ଅକ୍ରୁର ପ୍ରଭୃତିଙ୍କୁ ଡାକିଲା, ଡାକିରି ବୋଲା କେମିତି ଗୋଟେ ଉତ୍ସବ କରିବା, ତା ନାଁ ଧନୁ ଉତ୍ସବ ବୋଲି ଦେବା, ସମସ୍ତଙ୍କୁ ନିମନ୍ତ୍ରଣ କରିବା, ଆଉ ସାଜସଜା ଭୋଜି ଭାତ ଖାଇବା ପିଇବା ଗୋଟେ କରିବା, କିଏ ଜାଣିପାରିବେନି ଆମେ ଏଇଥିପାଇଁ କରିଥିଲୁ, ଗୋଟେ କୌଶଳ ତ ଆଉ କ'ଣ। ସମସ୍ତଙ୍କୁ ନିମନ୍ତ୍ରଣ କରିବା, ଆଉ ସେଇଠିକି ରାମକୃଷ୍ଣଙ୍କୁ ମଧ୍ୟ ନେଇ ଆସିବା, ଆଣିକି ଏଠି ତ ପେଶି ଦେବା ଆଉ କ'ଣ। ହଁ, ସେଠି ମହାପାତ୍ର, ଏଠି ମହାପାତ୍ର ବୋଲି ଗୋଟେ ଶବ୍ଦ ଅଛି, ଅର୍ଥାତ୍ ସେ ହାତୀର ମାହୁନ୍ତ ଯିଏ, କୁବଳୟା ବୋଲି ହାତୀଟା, ହଁ, ତାକୁ ଅଲଗା କରି ଗୋପନରେ କରିଛି, କହିଛି ପ୍ରଥମ କରି। ହଁ, ସିଏ ଭିତରକୁ ଆସିଲା ବେଳକୁ ଦାଣ୍ଡରେ ତୁ ଚକଟେଇ ଦେବୁ, କେହି ଜାଣିପାରିବନି। ହଁ, ବଣୁଆ ପିଲା ଗୁଡ଼ାକ ତ ହାତୀକି ଦେଖିକିରି ଚମକିଲେ, ସାଜ ଯେମିତି ଦୌଡ଼ା ଦୌଡ଼ି କଲେ, ହାତୀଟା ମଧ୍ୟ କ'ଣ ପାଇଁ ତାଙ୍କୁ ବିଗିଡ଼ିଗଲା, ବିଗିଡ଼ିକିରି ତ ଗୋଡ଼େଇ ଚକଟି ଦେଲା, ଆଉ ଆମକୁ କିଛି ଦୋଷ ହବନି। ଆଉ ଯଦି ସେଠୁ ବଞ୍ଚିଗଲେ ଚାଣୁର ମୁଷ୍ଟିକ ଏ ଦୁଇ ଜଣଙ୍କୁ ସେ ନିଯୁକ୍ତ, ଏ ଦୁଇ ଜଣଙ୍କୁ କଂସ ନିଯୁକ୍ତ କରିଛି ଯେ ତୁମେ ତାକୁ ମାରିଦେବା ପାଇଁ ଚେଷ୍ଟା କରିବ, କିନ୍ତୁ ବାହାର ଲୋକେ କେହି ଜାଣିପାରିବେନି ଯେ ମୁଁ ଡକେଇକିରି ପିଲା ଦୁଇଟାକୁ ନନ୍ଦନ ମାରିଦେଲି। ଉତ୍ସବ ଦେଖିବାକୁ ଆସିଥିଲେ, ହାତୀ ଚକଟି ଦେଲା। ଯେମିତି କେତେ ଲୋକ ତୀର୍ଥ କରିବାକୁ ଯାଇଥିଲେ, ଆକ୍ସିଡେଣ୍ଟ ହେଇଗଲା, କିଏ କ'ଣ କରିବ ସେଥିପାଇଁ? ହଁ, ସେମିତିକା ଏଇ କୌଶଳଟି କରିକିରି ସେ ରଖିଥାଏ। ଅତଏବ ଏସବୁ ମନ୍ତ୍ରଣାରେ ଅକ୍ରୁର ଅଛନ୍ତି, ହେଲେ ତାକୁ ଆଣିବ କିଏ? ଏମିତି ଗୋଟେ ଲୋକ ଯିବା ଦରକାର ଯିଏ ମୋର ମଧ୍ୟ ବିଶ୍ୱସ୍ତ ହେଇଥିବ, ନାନା କୂଟ କୌଶଳ କରି ନନ୍ଦ ଛାଡ଼ିବନି କହିଲେ ମଧ୍ୟ ଆଣିପାରିବାକୁ ସମର୍ଥ ହବ, ବୁଦ୍ଧି ଖଟେଇକିରି ମୋ ତରଫେ କାର୍ଯ୍ୟ କରିବ। ସିଆଡ଼େ କଂସର ମଧ୍ୟ ନନ୍ଦର ମଧ୍ୟ ଟିକେ ବିଶ୍ୱସ୍ତ ଲୋକ ନହେଲେ ସାଧାରଣ ଲୋକ ସେ ତା ପିଲାଙ୍କୁ ଛାଡ଼ିବନି ସହଜରେ ତା ହାତରେ। ହଁ, ଇଆଡ଼ୁ ସିଆଡ଼ୁ କଥା କହିକିରି ସେ ଖୋଜୁ ଖୋଜୁ କଂସ ନିର୍ଣ୍ଣୟ କଲା ଯେ ଅକ୍ରୁର ଯଦି ଯିବେ ତାହେଲେ ଇଏ ମୋର ମଧ୍ୟ ଜଣେ ମନ୍ତ୍ରୀ, ମୋର ବିଶ୍ୱସ୍ତ, ମୋ କାର୍ଯ୍ୟ ସାଧନ କରିବେ, ୟାକୁ ନନ୍ଦ ମଧ୍ୟ ବିଶ୍ୱାସ କରିପାରନ୍ତି। ଏଇଟା ଆମର ମଥୁରା ଭିତରେ ପ୍ରାୟ ସମସ୍ତଙ୍କର ବିଶ୍ୱାସର ପାତ୍ର, ସମସ୍ତେ କରନ୍ତି, ଅବିଶ୍ୱାସ କେହି ସେମିତି କରନ୍ତିନି। ଆର ଗୋଟେ ସୁଖ୍ୟାତି ଅଛି, ବୁଦ୍ଧିମାନ ଲୋକଟେ ବୋଲିକିରି। ଆଉ ଏ ଦୁଇ ଜଣଙ୍କର ବିଶ୍ୱାସର ପାତ୍ରରେ ଗୋଟିଏ ଲୋକ ଦୋଷୀ, ଇଏ ଗଲେ କାର୍ଯ୍ୟ ହବ, ମୋ ତରଫେ କାର୍ଯ୍ୟ କରିବ, ନନ୍ଦ ମଧ୍ୟ ବିଶ୍ୱାସ କରି ୟା ସାଥିରେ ପିଲାଙ୍କୁ ଛାଡ଼ିବ ତାର ରାମକୃଷ୍ଣ ଦୁଇ ଜଣଙ୍କୁ। ଅତଏବ ଏ ସମସ୍ତ ମନ୍ତ୍ରଣାରେ ଯେତେବେଳେ ଅକ୍ରୁର ଅଛନ୍ତି, ସେ ଜାଣିଛନ୍ତି ଯେ କଂସ ମୋତେ ପଠେଇଛି କଣ ପାଇଁ ନା ରାମକୃଷ୍ଣଙ୍କୁ ଆଣିଲେ ଏଠି କୌଣସି ମତେ ଶେଷ କରିଦବା, ଏଇଟା ହେଲା ତାର ଉଦ୍ଦେଶ୍ୟ, ଏଇଟା ହଉଛି ତାର ଉଦ୍ଦେଶ୍ୟ, ଏଇଥିପାଇଁ କି ମତେ ପଠେଇଛି ସେ ଆଣିବାକୁ। ଅତଏବ ମତେ ପଠେଇଛି ଏକ ପ୍ରତିକୂଳାତ୍ମକ କାର୍ଯ୍ୟ, ଏକ ମନ୍ଦ କାର୍ଯ୍ୟ, ଏକ କୁଟିଳ କାର୍ଯ୍ୟ, ଏକ ହୀନ କାର୍ଯ୍ୟରେ ପଠେଇଛି। ଛୋଟିଆ କାମରେ ମୁଁ ଆସିଛି, ଗୋଟେ କୁଟିଳ କାର୍ଯ୍ୟ, ଗୋଟେ ମୃତ୍ୟୁ ପ୍ରଦାନ କଲା ଭଳିଆ ମନ୍ଦ କାର୍ଯ୍ୟରେ ମତେ ପଠେଇଛି, କିନ୍ତୁ ମୁଁ ପାଇଯାଉଛି କଣ ନା ଅମୃତ ପାଇଯାଉଛି। ଉଦ୍ଦେଶ୍ୟଟା ହଉଛି ମୃତ୍ୟୁ। ଏଟା ତ ହଉଛି ଆଶ୍ଚର୍ଯ୍ୟର କଥା। ଆଉ ଦେଖ ତ ଆଶ୍ଚର୍ଯ୍ୟ କଥା, ମତେ କଂସ ପଠେଇଲା କୁତ୍ସିତ କାର୍ଯ୍ୟରେ, ମନ୍ଦ କାର୍ଯ୍ୟରେ, କିନ୍ତୁ ପରିଣତିରେ ମୁଁ ମନ୍ଦ ପାଇବା କଥା, ସେ କାର୍ଯ୍ୟରେ ମୁଁ ସଂଶ୍ଳିଷ୍ଟ ହେଲି। ସମସ୍ତେ କହନ୍ତି ଏ ଅକ୍ରୁର ଯାଇକି ଧରି ତ ମରେଇଦେଲା, ଆଉ ହାତୀ ଚକଟି ଦବ। କାଲି ନନ୍ଦ ଯଶୋଦା କଣ କହିବେ? ଅକ୍ରୁର ମୋ ପିଲା ଯୋଡ଼ାକୁ ନେଲା ବୋଲି ମରିଗଲେ ନା, ଆଉ ହାତୀ ପାଦ ତଳେ ଚକଟି ହେଇକି ଆଉ। ତେଣୁ ମନ୍ଦ ହିଁ ମୋର ପାଇବା କଥା, କିନ୍ତୁ ଫଳଟା ଓଲଟା ହଉଛି, ମତେ ଭଲ ଆସି ପହଞ୍ଚୁଛି। ମୋ ଜୀବନ କୃତାର୍ଥ ହେଇଯିବ, ମୋ ଜନ୍ମ ସଫଳ ହେଇଯିବ, ମୋର ସମସ୍ତ ଅମଙ୍ଗଳ ବିଧ୍ୱଂସ ହେଇଯିବ, ମୁଁ ମୋକ୍ଷ ଲାଭ କରିଯିବି। ଯାହା ହଉ, ଅଜ୍ଞାତରେ ହେଲେ ମଧ୍ୟ କଂସ ମତେ ଭଲ କୃପାଟେ କରିଛି। ଆଉ ଗୁରୁଦେବ ଏତିକି କୃପା କରିପାରିନଥାନ୍ତେ। କୌଣସି ସାଧୁ କି ମହାତ୍ମା କି ଗୁରୁଦେବଙ୍କଠୁ ମୁଁ ଯେଉଁ ପରିମାଣର କୃପା ପାଇବା କଥା, କଂସ ତାଠୁ ଅଧିକ ପରିମାଣର କୃପା ମତେ କରିଛି ସିନା। କଂସର କୃପା ମୋ ପାଇଁ କମ ନୁହଁ। ଅବଶ୍ୟ ସିଏ ଜାଣୁନି ଯେ ମୁଁ କୃପା କଲି ବୋଲି। ସିଏ ମତେ ମନ୍ଦ କର୍ମରେ ପଠେଇଛି, ମତେ ମଧ୍ୟ ମନ୍ଦ ଫଳ ହିଁ ମିଳିବା କଥା। ମୁଁ ଯାଇକିରି ଆଣିବାରୁ ତା ପିଲା ମଲେ, କିନ୍ତୁ ମୋ ପାଇଁକି ମନ୍ଦ ଫଳ ଆସିବା ଦୂରେ ଥାଉ, ଚରମ ମହତ ଫଳ, ସବୁଠାରୁ ଉତ୍କୃଷ୍ଟ ଫଳ ମତେ ମିଳିଯାଉଛି। ଅହୋ ବତ ଦ୍ୟ ଆଜି କୃତମେ ଅନୁଗ୍ରହମ, କଂସ ବତାଦ୍ୟ କୃତମେ ଅନୁଗ୍ରହମ। କଂସ ଆଜି ମତେ ବଡ ଅନୁଗ୍ରହ କଲା କହିଲେ ଚଳେ, କହିବାକୁ ହବ। ତାରି ଯୋଗୁଁ ସେ ଯଦି ମତେ ନ ପଠେଇକିରି ଆଉ ଜଣକୁ ପଠେଇଥାନ୍ତା। ଯାହା ହଉ, ଏ କଥା ସେ କହିଲେ ବହୁତ ତାର ସେନ୍ସଟା ବୁଝିବା ପାଇଁକି ବହୁତ ମୁଁ ଆଣୁ କହିଲିଣି। ଆମେ ଏଠି ଗୋଟିଏ ଜିନିଷ ଚିନ୍ତା କରିବା, କଂସୋବତାଦ୍ୟ କୃତମେତ୍ୟନୁଗ୍ରହଂ ଦକ୍ଷଂଘ୍ରି ପଦ୍ମଂ ପ୍ରହିତେ ମୁନା ହରେ ତସ୍ୟ ପ୍ରହିତେ ସତି, ତା ଦ୍ୱାରା ପ୍ରେରିତ ହୋଇ, କଂସ ଦ୍ୱାରା ପ୍ରେରିତ ହୋଇ କୃତାବତାରସ୍ୟ ଦୂରତ୍ୟୟଂ ତମଃ ପୂର୍ବେତରନ ଜନ୍ନଖ ମଣ୍ଡଳ ତ୍ୱିଷା। ଦ୍ୱିତୀୟ ପାଦଟା ଥାଉ, ଆମେ ପ୍ରଥମ ପାଦଟା ଚିନ୍ତା କରିବା। କଣ ଏମିତି ଗୋଟେ ଘଟଣା ହେଲା, ଗୋଟେ ଲୋକ ମନ୍ଦ କର୍ମ କରିବାକୁ ଆସିକିରି ଭଲ ଫଳ ପାଇଲା କଣ? କର୍ମର ଫଳଟା ତ ନିହାତି ମିଳିବା କଥା, କର୍ମର ଫଳଟା ତ ନିହାତି ମିଳିବା କଥା। ସେ ତ ଆସିଥିଲା ଗୋଟେ ମନ୍ଦ କର୍ମ କରିବା ପାଇଁ। ଆଚ୍ଛା, ଆଉ ଗୋଟେ କଥା ଏଠି କର୍ମର ଜଟିଳ ରହସ୍ୟ ଟିକେ ନଜର ରଖନ୍ତୁ। ଆମେ ବହୁଦିନ ପୂର୍ବେ ଆକୁ ଆଲୋଚନା କରିଛେ, କର୍ମତନ୍ତ୍ର ଆମର ଆଲୋଚନା ହେଉଥିଲା ଏକାଦଶ ସ୍କନ୍ଧର କର୍ମଯୋଗରେ। କର୍ମତନ୍ତ୍ର, କର୍ମର ଅତି ଗଭୀରତର ପ୍ରଦେଶରେ ପଶି ଆମେ ଆଲୋଚନା କରୁଥିଲେ। ସେତେବେଳେ ଗୋଟେ ନିଷ୍ପତ୍ତି ଆମର ହେଇଥିଲା, ସିଦ୍ଧାନ୍ତ 2-3 ଦିନ ଘାଣ୍ଟି ଘାଣ୍ଟି କରି ଶାସ୍ତ୍ର ଗୋଟେ ସିଦ୍ଧାନ୍ତ ଆମେ ନିର୍ଣ୍ଣୟ କରିଥିଲେ, ପାଇଥିଲେ ଯେ ବିଚାର ବେଳେ ପ୍ରକୃତରେ କର୍ମର ବିଚାର କରାଯାଏ ନା, କର୍ମର କାରଣ ବା କର୍ମର ଉଦ୍ଦେଶ୍ୟର ବିଚାର କରାଯାଏ। ମନେ ଅଛି କି? କର୍ମର ଉଦ୍ଦେଶ୍ୟର ବିଚାର କରାଯାଏ, କର୍ମର ବିଚାର କରାଯାଏ ନା। ଏ ଗଭୀରକୁ ବସିଲେ ବାହାରେ ଆମେ ସମସ୍ତେ କହୁଛେ କର୍ମର ଫଳ, କର୍ମର ଫଳ, କର୍ମର ଫଳ, କିନ୍ତୁ ପ୍ରକୃତରେ କର୍ମର ଉଦ୍ଦେଶ୍ୟର ଫଳ କିପରି? ଆମେ ଅନେକ କ୍ଷେତ୍ରରେ ଦେଖୁଛୁ କର୍ମର ଫଳ ଉଲ୍ଟା ହେଉଛି। କେମିତି କର୍ମର ଫଳ ଉଲ୍ଟା ହେଉଛି? ପଡ଼ିଶାହାର ଏଇ ଦୃଷ୍ଟାନ୍ତଟି ଆମେ ଆଲୋଚନା କରିଥିଲେ ମୋ ସେତିକି ବେଳେ, ମୋର ଏବେ ବି ମନେ ରହୁଛି, ପଡୁଛି, ସ୍ମରଣ ହଉଛି। ପଡ଼ିଶାହାର ବାଡ଼ିରେ ବଗିଚାରେ ଭର୍ତ୍ତି ହେଇଛି ଫୁଲ, ବଡ଼ ସୁନ୍ଦର ଫୁଲ, ସେ ବଡ଼ ଫୁଲ ପ୍ରିୟ ଲୋକ, ସେ ଗୃହସ୍ଥ, ଆଉ ସୁନ୍ଦର କରି ସଜେଇକିରି ଫୁଲ ଭର୍ତ୍ତି କରି ରଖିଛନ୍ତି। ମୋ ଘରେ ଗୋପାଳଟିଏ ଅଛି, ଏଡ଼େ ମନୋହର ଫୁଲ ଫୁଟିଛି ତାଙ୍କ ବାଡ଼ିରେ, ସେ ଗୋଟିଏ ଫୁଲ ଛିଣ୍ଡାନ୍ତିନି, ଗୋଟିଏ ନଷ୍ଟ କରି ଛୁଇଁ ଦେବେନି, ତା ଭିତରୁ କାହାକୁ ବସେଇ ଦେବେନି। ତାଙ୍କର ସଜେଇବା ବଗିଚା ହେଲା ତାଙ୍କର ରୁଚି। ଓ ଫୁଲ ବିମଣ୍ଡିତ ହେଇ ବଗିଚାଟି ହସୁଥିବ ସବୁବେଳେ, ଏଇଟା ତାଙ୍କର ପ୍ରିୟ। ଦିବ୍ୟ ପୁଷ୍ପ, ସୁଗନ୍ଧ ପୁଷ୍ପ, ଅପୂର୍ବ ପୁଷ୍ପରେ ବିମଣ୍ଡିତ ହେଇକରି ଅଛି। ପଡ଼ିଶା ଘରେ ମୁଁ ରହୁଛି ତ, ମୁଁ ଗୋପାଳଟିଏ ରଖିଛି। ମୋର ଇଚ୍ଛା, ଆହା କି ସୁନ୍ଦର ଫୁଲ ଫୁଟିକିରି ନଷ୍ଟ ହେଇଯାଉଛି ତଳେ ଝଡ଼ିକିରି ପଡ଼ିକିରି, ଗୋପାଳକୁ ଯୋଡ଼େ ପିନ୍ଧାନ୍ତି। ଆଉ ସମ୍ଭାଳି ହେଲାନି। ଦିନେ ତାଙ୍କ ବାଡ଼ିରେ ମୁଁ ଚୋରି କରିବାକୁ ପଶିଲି। ଚୋରି କରିବାକୁ ପଶିଲି ଫୁଲ ଦିଟା, ହଁ, ଯାଇ ଚୋରି କରି ଆଣି ଫୁଲ ପିନ୍ଧେଇଲି। ଦିନେ ହଉ କି 5 ଦିନ ହଉ, ଗୋପାଳକୁ ଫୁଲ ଦେଲି ଆଣି ଚୋରି କରିକିରି ଗୋପାଳକୁ ଫୁଲ ପିନ୍ଧେଇବା ପାଇଁକି। ମୁଁ ଯଦି ମୋ ବାଡ଼ିରେ ଫୁଲ ଚାଷ କରିକିରି ବା ପଇସା ଦେଇ କିଣିକିରି ବା ଗଛ ଲଗେଇକିରି ବଗିଚା କରିକିରି ଫୁଲ ତୋଳିକିରି ଗୋପାଳକୁ ଦେଇଥାନ୍ତି, ଯେତିକି ପରିମାଣର ଫଳ ପାଇଥାନ୍ତି, ଗୋପାଳକୁ ପୁଷ୍ପାର୍ଚନ ରୂପକ ଫଳ ଯେତିକି ପାଇଥାନ୍ତି, ଗୋପାଳର କୃପା ଚୋରି କରି ଆଣିବା ଫଳରେ ତା ଅପେକ୍ଷା ଅଧିକ ପରିମାଣର କୃପା ମୁଁ ପାଇବି। କାହିଁକି ନା ଚୋରି କାର୍ଯ୍ୟରେ ମୁଁ କେତେ ଅଭିନିବେଶ, କେତେ ଆବେଗ, କେତେ ରିସ୍କ ନେଇକିରି ମୁଁ ସେଟା ଯାଉଛି, ଗୋପାଳ ପାଇଁ ବୋଲି ରିସ୍କ ମନଉଛି। ସେ ଯେମିତି ଫୁଲ ପ୍ରିୟ ମାଲିକ ବଗିଚାର, ସେ ଯଦି ଧରି ପକେଇବେ ମତେ ଆଜ୍ଞା, ଗୋଡ଼ କି ହାତ ଗୋଟେ ସେଠି ଭାଙ୍ଗିଦେବେ, ଚିରଦିନ ପାଇଁ ମୁଁ ହରେଇଲି। ତଥାପି ଅଦମ୍ୟ ଆକର୍ଷଣ ଗୋପାଳକୁ ପୁଷ୍ପ ବିମଣ୍ଡିତ କରିବା ପାଇଁ ମୋର ହୃଦୟ ଏପରି ଆବେଗମୟ ହୋଇଗଲା ଯେ ଗୋଡ଼ ହାତ ଭାଙ୍ଗିବ, ହରେଇବାକୁ ପଡ଼ିବ, ଏ କଳ୍ପନାକୁ ମୁଁ ଭୁଲି ଯାଇ ଚୋରି କରି ଆଣି ପିନ୍ଧେଇଦେଲି। ହେଲେ ଚୌର୍ଯ୍ୟକୃତ ଚୋରି କରାହେଇଥିବା ଫୁଲ ଅଧିକା ଫଳ ପ୍ରଦାନ କରୁଛି, ଅଧିକା ଫଳ ପ୍ରଦାନ କରୁଛି। ଦାଢ଼ିଆତା ଭକ୍ତିରେ ଏମିତି କେତେ ଗୁଡ଼ିଏ ଜିନିଷ ଆମେ ପାଇବେ। ଭକ୍ତିର ବଡ଼ ବିଲକ୍ଷଣ ରହିଛି ତ ସବୁ, ଭକ୍ତିର ବଡ଼ ବିଲକ୍ଷଣ ରହିଛି। ଦି ଚାରି ଜଣ ସାଧୁ, ଦି ଚାରି ଜଣ ସାଧୁ ଜଣେ ଲୋକଙ୍କ ଘରକୁ ପଳେଇ ଆସିଲେ, ଅଚାନକ ଆସି ପହଞ୍ଚିଗଲେ। ସେ ବାପ ପୁଅ ଯୋଡ଼ିଏ ଥାନ୍ତି, ଆଉ ତାଙ୍କ ଘରେ ଅନ୍ୟାନ୍ୟ ଥାନ୍ତି। ତ କିଛି ନାହିଁ, ଡାଲି ଚାଉଳ, ସାଧୁମାନଙ୍କୁ କେମିତି ପରିତୃପ୍ତ କରିବା, ଅତିଥି ରୂପେ ଘରେ ଆସି ପହଞ୍ଚି ଯାଇଛନ୍ତି। ବାପ ପୁଅ ଚିନ୍ତା କଲେ। ବାପ କହିଲା, ପୁଅ ଆ ମୋ ସାଙ୍ଗରେ ଆ। ଡାକି ନେଇଗଲା ଆଜ୍ଞା, ଜଣଙ୍କ ଘରେ ପଶିକିରି ଦୋକାନ ଭିତରେ ଚୋରି କଲା। ଚୋରି କରି ଝରକା ତଳେ, ତୁ ପଦାରେ ଥା। ବୁଢ଼ା ଭିତରେ ପଶିଗଲା, ଡାଲି ନେ, ଘିଅ ନେ, ଚିନି ନେ, ବଢ଼େଇଲା ସେ ଭିତରୁ। ପୁଅ ତାକୁ ବନ୍ଧାବନ୍ଧି କଲା। ବାପା ହେଇଗଲା, ଆଉ ଦରକାର ନାହିଁ, ପଳେଇଆ। ହେଇଯିବ ନା? ହଁ ହେଇଯିବ, ଚା ପଳେଇବା କେମିତି ଶୀଘ୍ର, ସାଧୁମାନେ ଭୋକରେ ଛଟପଟ ହଉଥିବେ, ଶୀଘ୍ର ଦବା। ବାହାରିଲା ବେଳକୁ ଆଉ ମୁଣ୍ଡଟା ଗଳିଲାନି। ନା ମୁଣ୍ଡଟା ଗଳିଗଲା ଆର ପଟକୁ, ଆଉ ଦେହଟା ଗଳିଲାନି। ଦେହଟା ମୋଟାଟା ଟିକେ ମୁଣ୍ଡ ଅପେକ୍ଷା। ତ ପଶିଲା ବେଳକୁ କେମିତି କେଞ୍ଚି କେଞ୍ଚି ହେଇ ପଶି ଯାଇଥିଲା, ଆଉ ବାହାରିଲା ବେଳକୁ ଯେତେ ଚେଷ୍ଟା କଲା ଆଉ ବାହାରିଲାନି। ତ ପୁଅକୁ କହିଲା, ତୁ ପଳା ଧରିକିରି, ସାଧୁମାନେ ଖାଆନ୍ତୁ ଆଗ। ନା ପଳେଇକିରି କଣ କରିବି, ଅଧଘଣ୍ଟା ପରେ ଯଦି ମାଲିକ ଆସିକିରି ଦୋକାନ ଫିଟେଇବ, ଦୁଆର ଫିଟେଇବ, ଦେଖିବ ତୁ ଅଛୁ ଭିତରେ, ଯାଇକିରି ସାଙ୍ଗେ ସାଙ୍ଗେ ଆମ ଘର ସର୍ଚ୍ଚ ହେଇଥିବ, ଅଧା ରୋଷେଇ ହେଇଥିବ କି ଗୋସାଇମାନେ ଖାଇବାକୁ ଯାଉଥିବେ, ସେତେବେଳେ ସବୁ ଗୋଳମାଳ ହେଇଯିବ। ଚୋରି ମାରିଲେ ଆମ ଘରୁ ବାହାରିବ, ଆଉ କେହି ଖିଆନା ପିଆନା ସାଧୁ ସେବା ସବୁ ତ ଗୋଳମାଳ ହେଇଯିବ। ନେଇକିରି ଲାଭଟେ କଣ? ନେଇକିରି ପରିଶ୍ରମ କରିବା, ରୋଷେଇ କରିବା, ଖାଇବାକୁ ଦେଲା ବେଳକୁ ଏ ଭିତରେ ଘଣ୍ଟେ 2 ଘଣ୍ଟା ତ ବିତିବ, ସେ ଭିତରେ ତୁ ଧରା ପଡ଼ିବୁ, ଆମ ଘରେ ଯାଇକିରି ତ ରେଡ୍ କରିବେ ନା। ଆଉ ଯେତେବେଳେ ଆସିକିରି ପୁଲିସ ଆସିକିରି ରେଡ୍ କରିବେ କି ରାଜାଙ୍କର ସିପାହୀ ମାନେ ରେଡ୍ କରିବେ, ଆମେ ଆଉ କି ସାଧୁ ସେବା ତଳ କରିବା? ଯିଏ ଦଉଛନ୍ତି ସବୁ କାମ ତ ବନ୍ଦ କରିଦେବେ ସେମାନେ। ରହ, ସେ କିଛି କରିବେ, ଆମେ ଘର ଯାଞ୍ଚ କରୁ, ଲାଭ କଣ ନେଇକିରି? ନା ହଁ, ସତ କଥା କହିଲୁ, ଗୋଟେ କାମ କରେ, ହଁ ଛୁଟି ଆଣିଛୁଟି? ନା ହଁ, ଅଣ୍ଟାରେ ଅଛି, ମୋ ମୁଣ୍ଡଟା କାଟିକିରି ଧରିକି ପଳା ଏଇ ଜିନିଷ ସାଥିରେ, ମୋ ମୁଣ୍ଡଟା କାଟିକିରି ଧରିକିରି ପଳା। ସେ ଆଉ ମତେ ଚିହ୍ନିବେ ଗଣ୍ଡିଟାକୁ ନା ଆମ ଘର ଉପରେ ରେଡ୍ ହବ, ଏ ଭିତରେ ସାଧୁ ସେବା ହେଇଯାଉ, ପଛେ ଦେଖିବା। ପୁଅ ବାପର ନିର୍ଦ୍ଦେଶରେ ମୁଣ୍ଡଟାକୁ କାଟିକି ଧରିକି ପଳେଇ।
ଇଏ ସତ କଥା କି କପୋଳ କଳ୍ପିତ କାହାଣୀ, ତା ଜାଣିବା ମହା ମୁସ୍କିଲ। ସେ ଯାହା ହଉଛି ହଉ, ଆମେ ତା ଉପରେ ଏତେ ଗୁରୁତ୍ୱ ଦେବାନି। ଆମ ମୋରାଲଟା ଧରନ୍ତୁ। ଅନେକ ସମୟରେ ବିଶେଷ ବିଶେଷ ସିଦ୍ଧାନ୍ତମାନଙ୍କୁ ଉଦାହରଣ ମାଧ୍ୟମରେ ବ୍ୟକ୍ତ କରି ବୁଝେଇ ଦେବା ପାଇଁ କଳ୍ପିତ କାହାଣୀର କୋଉଠି ପଶୁପକ୍ଷୀଙ୍କର ଘଟଣା ନିଆଯାଏ। ପଶୁପକ୍ଷୀମାନଙ୍କ ଯେମିତି ଆମର ଏକାଦଶ ସ୍କନ୍ଧରେ ଅବଧୂତ କହିଲେ କପୋତ ଉପାଖ୍ୟାନ, ଅନେକ ଜାଗାରେ ଆମେ ପଶୁ ପକ୍ଷୀଙ୍କର ପାଇବା, ଏମିତି କେତେକ ଜାଗାରେ କଳ୍ପିତ ମଧ୍ୟ ପାଇବା। ଥାଉ, ଆମର ପୁରାଣ ମାନଙ୍କରେ ଆଖ୍ୟାନ ଉପାଖ୍ୟାନ ଦିଟା ଜିନିଷ ଅଛି। କେତେକ କଳ୍ପିତ କୋଉଠି ଅଛି, କେତେକ ଐତିହାସିକ ସତ୍ୟ ଘଟଣା ବି ଅଛି, ଘଟିତ ଘଟଣା କେତେ ବି ଅଛି ଅଦ୍ଭୁତ, ଆଉ କେତେକ କଳ୍ପିତ ଘଟଣା ମଧ୍ୟ ଅଛି। କଳ୍ପିତ ଘଟଣା ଗୁଡ଼ିକ ସେଇଟା ସତ କି ମିଛ ଆମେ ତା ଉପରେ ଏତେ ଧ୍ୟାନ କରିବା ଦରକାର ନାହିଁ। ଆମର ଦରକାର ହଉଛି କୋଉ ଜିନିଷଟାକୁ ସେ ମୀମାଂସା କରିବା ପାଇଁ ଉଦାହରଣଟାର ଆଶ୍ରୟ ନେଲେ, ଏ ଷ୍ଟୋରିର କାହାଣୀଟିର ଆଶ୍ରୟ ନେଲେ। ଅତଏବ ଦେଖନ୍ତୁ, ଏଠି ସାଧୁ ସେବାର ଫଳ ସେ ବାପ ପୁଅ ଯାହା ପାଇବେ ତାର ତୁଳନା ଅଛି, ତାର କଳନା କରିହବ? ତାର କଳନା କରିହବ କି? ସେ କେତେ ପରିମାଣ ସାଧୁ ସେବାର ଫଳ ପାଇବ, ଅତିଥି ସେବାର ଫଳ ସେ କେତେ ପାଇବ? ଯଦି ମୁଣ୍ଡଟା କାଟିକିରି ନେଇଯିବୁ ତୁ, ତାହେଲେ ମତେ ସହଜେ ସେମାନେ ଚିହ୍ନି ପାରିବେନି ଏ ଲୋକଟା ଅମୁକ ଗାଁର ବୋଲି। ମୁଣ୍ଡଟା ଥିଲେ ଚିହ୍ନି ଦେବେ। ସିଏ ମୋ ଗଣ୍ଡିକି ଧରିକିରି ଲକ୍ଷ୍ୟ କରି ଚିହ୍ନା ପରିଚୟ ଏପଟ ସେପଟ ଚିହ୍ନ ବର୍ଣ୍ଣ ଖୋଜିକିରି ଦେଖିବାକୁ ଦିନେ କି ଦିନ ଲାଗିବ। ସେତେବେଳକୁ ଆମର ସାଧୁମାନେ ଖାଇ ପିଇ ସନ୍ତୋଷରେ ବିଶ୍ରାମ କରି ଘରୁ ପଳେଇଥିବେ। ତାପରେ ଦେଖାଯାଉ କଣ ହଉଛି। କର୍ମର କେମିତି ବିଚିତ୍ର ରହୁଛି ଏ ଭିତରେ। ତେଣୁ କର୍ମର ଉଦ୍ଦେଶ୍ୟର ବିଚାର କରାଯାଏ। ସେଇଟା କେବଳ ଶାସ୍ତ୍ର କଥା ନୁହେଁ, ଆମର ବର୍ତ୍ତମାନ ମଧ୍ୟ କୋର୍ଟ କଚେରୀରେ କର୍ମର ଉଦ୍ଦେଶ୍ୟର ବିଚାର ଉପରେ ସାମ୍ବିଧାନିକ ଗୁରୁତ୍ୱ ରହିଛି। IPC CrPCରେ ଆପଣ ଦେଖିବେ ଲକ୍ଷ୍ୟ କରି, ଆମ ଜୀବନ କାଳ ଭିତରେ ଯେତିକି ପ୍ରୟୋଜନ ହଉଥିଲା, ଯେତିକି ଘାଞ୍ଚକଟ ହେଇଛି, ଘୋଷିକିରି ସମସ୍ତେ ପରୀକ୍ଷାରେ ପାସ୍ କରିବାକୁ ଲେଖୁଥିଲେ। ମୋ ମୁଣ୍ଡରେ ଏଗୁଡ଼ା ପଶୁଥିଲା ପଢିଲା ବେଳକୁ ପାରି ନା ତ କର୍ମର ବିଚାର ହେଲାନି, ନା ତ ଉଦ୍ଦେଶ୍ୟର ବିଚାର ହେଲା। ପିଟିସିରେ ଯେତେବେଳେ ପଢା ହଉଥିଲା କିଛି କିଛି ଏଇଗୁଡ଼ାକ ମୋ ମୁଣ୍ଡରେ ପଶୁଥିଲା। ତ ଉଦ୍ଦେଶ୍ୟର ହିଁ ବିଚାର କରାଯାଏ, ଲୋକଟା କଣ ପାଇଁ କାର୍ଯ୍ୟ କଲା, କୋଉ କାରଣରୁ କଲା। ସବୁଠି କାରଣର ବିଚାର କରାଯାଏ। ଏଠି ଆମେ ଯଦି କାରଣଟାକୁ ଧରିବା, ଏଠି ଯଦି କାରଣଟାକୁ ଧରିବା, କାରଣଟା ହଉଛି କଣ? ଭଗବାନଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ। ଏଠି କାରଣଟା ମଧ୍ୟ ଦୂଷିତ, କାର୍ଯ୍ୟ ଯେମିତି ଦୂଷିତ, କାରଣ ମଧ୍ୟ ଦୂଷିତ। ସେଠି ସେ ଫୁଲ ଚୋରି କରୁଥିଲା ଗୋପାଳକୁ ମଣ୍ଡେଇବ ବୋଲି, ଗୋପାଳଙ୍କ ସୁନ୍ଦର ରୂପ ଦେଖିବ, ଗୋପାଳକୁ ସେବା କରିବ, ଗୋପାଳ ପ୍ରୀତ୍ୟର୍ଥେ। ଏ କଣ ଗୋବିନ୍ଦ ପ୍ରୀତ୍ୟର୍ଥେ, ରାମକୃଷ୍ଣ ପ୍ରୀତ୍ୟର୍ଥେ ଅକ୍ରୁର ଯାଉଛନ୍ତି? ଅଥଚ କେମିତି କଲ୍ୟାଣ ହଉଛି? କାର୍ଯ୍ୟ ତ କୁତ୍ସିତ, କାରଣ ତ କୁତ୍ସିତ। ଯୋଉଠି କାର୍ଯ୍ୟ କାରଣ ଦିଟା ଏକ। ଆମେ କର୍ମଫଳର ବ୍ୟତିକ୍ରମ ଦେଖିଛୁ, ଯୋଉଠି କର୍ମଟା ମନ୍ଦ ହେଲା କିନ୍ତୁ କାରଣଟା ତାର ଉଦ୍ଦେଶ୍ୟଟା ମହତ ଥିଲା, ସେଠି ସୁଫଳ ମିଳିଲା ଉଦ୍ଦେଶ୍ୟ ମହତ ଥିବାରୁ। କିନ୍ତୁ ଏଠି କାର୍ଯ୍ୟ ବି ଅମହତ, କାରଣ ବି ଅମହତ, ନାଇଁ କି? ତ କଣ ପାଇଁ ଯାଉଛନ୍ତି? ହେଲେ ମୋର କଲ୍ୟାଣ କେମିତି ହଉଛି? ଅହୋ ବତ୍ତ, କି ଆଶ୍ଚର୍ଯ୍ୟ କଥା! କଂସ ମତେ ପଠେଇଲା, ମୁଁ ଯାଉଛି। ଆଉ ଆମର ଉଦ୍ଦେଶ୍ୟ ଦି ଜଣ ଆଗର କଣ? ମୁଁ କଣ ଅଜ୍ଞ କି? ଅକ୍ରୁର ତ କଂସ ତ ମତେ କହିଛି, ଭାଇ ତୁ ଗଲେ ହିଁ ତୁ ମୋର ବିଶ୍ୱାସ ଲୋକ, ତୁ ଗଲେ ହିଁ କାର୍ଯ୍ୟ ହବ, ଅନ୍ୟ ଲୋକ ଗଲେ ଜଣା ପଡିଯିବ, ଆସି ନପାରେ କୃଷ୍ଣ, ଆସି ନପାରେ ମଥୁରାକୁ, ତୁ ଗଲେ ନିଶ୍ଚୟ କୌଶଳ କରି ଧରିପଳି ଆସିବୁ, ତୁ ପୋଖତ ଲୋକ, ତୁ ଦିଆଡୁ ଠିକ ଅଛୁ, ତୁ ଗଲେ ହିଁ କାର୍ଯ୍ୟଟା ହବ। ତେଣୁ ମୁଁ ତ ବେଶୀ ବିଜଡ଼ିତ ହେଇପଡ଼ିଲି, ମୁଁ ତ ବେଶୀ ବିଜଡ଼ିତ। କଂସ ଯେତିକି ଫଳ ପାଇବା କଥା ତାଠୁ ବେଶୀ ଫଳ ମତେ ମିଳିବ, ମାନେ ମନ୍ଦ ଫଳ, ଓଲଟା ଫଳ ମିଳିବା କଥା। କାହିଁକିନା କଂସ ଆଉ ଜଣଙ୍କୁ ପଠେଇଥିଲେ ସଫଳ ହେଇଥାନ୍ତା କି ନ ହେଇଥାନ୍ତା, ମତେ ପଠେଇବାରୁ ସ୍ୱୟଂ ସେ ଫଳ। କଣ ବୁଝିପାରିଲେ ନା? ରାମକୃଷ୍ଣଙ୍କୁ ବଧ କରିବାରେ, ହତ୍ୟା କରିବାରେ ସେ ସଫଳ ହେଇଥାନ୍ତା କି ନାହିଁ, ଆଉ କାହାକୁ ପଠେଇଥିଲେ ତାର ସନ୍ଦେହ ହେଲା, ମତେ ପଠେଇବାରୁ ସେ ନିଃସନ୍ଦେହ ହେଇଗଲା, ସିଓର କାମ ହେଇଗଲା ମୋର। ତାମାନେ କଂସ ଓ 6 ଫଳ ପାଇଲେ ମତେ 10 ମନ୍ଦ ଫଳ ମିଳିବା କଥା, ଅଥଚ ସିଏ କୁଆଡେ ଗଲା, ସିଏ କୁଆଡେ ଗଲା, ମୋର କଲ୍ୟାଣ ହଉଛି। ଏଇଟା କୋଉ ବାଟରେ ହେଲା, କେମିତି ହଉଛି? କେତେ ଗଭୀର ପର୍ଯ୍ୟନ୍ତ ହରିସ୍ମରଣ ପୂର୍ବକ ଚିନ୍ତା କରୁଛନ୍ତି ଅକ୍ରୁର। କଂସୋବତାଦ୍ୟ କୃତମେତ୍ୟନୁଗ୍ରହଂ ଦକ୍ଷଂଘ୍ରି ପଦ୍ମଂ ପ୍ରହିତ ମୁନା ହରେଃ କୃତାବତାରସ୍ୟ ଦୁରତ୍ୟୟଂ ତମ ପୂର୍ବୈତରମ ଜନମଖ ମଣ୍ଡଳଂ ତ୍ୱିଷାଃ। କିପରି କାର୍ଯ୍ୟ କାରଣ ଦିଟାକ ମନ୍ଦ ରହିଲେ ମଧ୍ୟ, ବିରୋଧ ରହିଲେ ମଧ୍ୟ ଫଳଟା ଅନୁକୂଳ ହଉଛି। ମୁଁ କାର୍ଯ୍ୟ କରୁଛି ପ୍ରତିକୂଳ, ମୋର ଉଦ୍ଦେଶ୍ୟ ମଧ୍ୟ ପ୍ରତିକୂଳ, କିନ୍ତୁ ଫଳ ପାଉଛି ଅନୁକୂଳାତ୍ମକ। ଏଇଟା କେମିତି ସମ୍ଭବ ହଉଛି? ଯଦି ଉଦ୍ଦେଶ୍ୟଟା ଅନୁକୂଳ ଥାନ୍ତା, କର୍ମଟା ପ୍ରତିକୂଳ ହେଇଥାନ୍ତା ବୋଲେ କର୍ମର ଉଦ୍ଦେଶ୍ୟର ବିଚାର କରାଯିବାରୁ, କାରଣର ବିଚାର କରାଯିବାରୁ ମୋତେ ଭଲ ଫଳ ମିଳିଯିବା କଥା। କିନ୍ତୁ ଦିଟାକ ତୁମର ବର୍ତ୍ତମାନ ପ୍ରତିକୂଳ, ଉଦ୍ଦେଶ୍ୟ ମଧ୍ୟ ମନ୍ଦ, କର୍ମ ମଧ୍ୟ ମନ୍ଦ, ଆଉ କେମିତି ବର୍ତ୍ତମାନ ମୋର ସତ୍ଫଳ ହେଇଯାଉଛି? ତାର ଏକମାତ୍ର ସମାଧାନ ହଉଛି, ଆମେ ଆମ ପାଇଁ ନୂଆ ନୁହଁ, ଅନେକ ଥର ଆମେ ଯୋଉଟାକୁ ଆଲୋଚନା କରିଛେ ଯେ ତମେ କୋଉ ବାଟରେ ହଉଛି ହଉ, ହରି ସମ୍ବନ୍ଧଟେ ରଖିଦେଲେ ତମର କଲ୍ୟାଣ ସିନା ଅକଲ୍ୟାଣ ନାହିଁ। ତମର କଲ୍ୟାଣ ସିନା ଅକଲ୍ୟାଣ ନାହିଁ। ଯେତେବେଳେ ଆଉ ଥରେ ଟିକେ ଦୋହରେଇ ଦେବା ଏଇ ଗହରିଆ ସିଦ୍ଧାନ୍ତ ଗୁଡାକ, ଅଳ୍ପ ଟିକେ ଛୁଇଁଦେବା। ଯୁଧିଷ୍ଠିର ରାଜସୂୟ ଯାଗ କରୁଥିଲେ, ସବୁତକ ଦେବତା ଆମ ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁତକ ଋଷି, ଆମ ପୃଥିବୀର ତ ସବୁତକ ଋଷି ଥିଲେ, ସମସ୍ତଙ୍କୁ ସିଧାସଳଖ ନିମନ୍ତ୍ରଣ ଦିଆହେଇଥିଲା। ହଁ, ଏଠି ଭଗବାନ ଏ ଯଜ୍ଞର ଉପଦେଷ୍ଟା ବୋଲି ନାଇଁ କି ଅଧିନାୟକ ବୋଲି ଏ ଯଜ୍ଞଟି କୃଷ୍ଣ କରୁଛନ୍ତି ନା, ଆଉ ଯୁଧିଷ୍ଠିରଙ୍କୁ କହିକିରି ସବୁ ଦାୟିତ୍ୱ ସବୁ କୃଷ୍ଣଙ୍କର। ଆଉ ଏଟା ସିନା ବାହାରେ କେହି ଜାଣୁନାହାନ୍ତି, ଯୁଧିଷ୍ଠିର କଣ ତାଙ୍କ ଇଚ୍ଛାରେ କିଛି କରୁଛନ୍ତି କି? ଯାହା କୃଷ୍ଣ କହୁଛନ୍ତି ସେୟା ହିଁ କରୁଛନ୍ତି। ପ୍ରଥମେ ତ ଯୁଧିଷ୍ଠିର କହିଲେ ବନ୍ଦ କର, ଏ ରାଜସୂୟ ଯାଗ ପାଇଁ ଯୋଉ ବିପୁଳ ଅର୍ଥ ଦରକାର, ଏଇଟା ମିଳିବ କୋଉଠୁ ଯେ ଆମେ କରିବା? ଆମେ ତ କାଲି ନୂଆ କରି ରାଜଧାନୀ ତିଆରି କରିଛେ ଇନ୍ଦ୍ରପ୍ରସ୍ଥରେ, ଆମର ନଗର ଆହୁରି ସଜଡ଼ା ହେଇନି ଭଲ କରି, ରାସ୍ତାଘାଟର ବିକାଶ ହେଇନି, ଆଉ ଏଡ଼େ ବଡ଼ ରାଜସୂୟ ଜାଗା ଆଜି ପର୍ଯ୍ୟନ୍ତ କେହି ସହଜରେ କରିପାରୁନାହାନ୍ତି। ହଉ, ୟା ପାଇଁ ତ ଅର୍ଥ ଯେ ଅର୍ଥ ବିପୁଳ ଦରକାର, ଆପଣ କଣ ଏଇଟା ଗୋଟେ ପ୍ରସ୍ତାବ କରି ବସୁଛନ୍ତି? ସେ ଜାଣନ୍ତି ଭଗବାନ ବୋଲି। ହୁଁ ହୁଁ ତା ହାତ ମାରି ରହୁନ ତମେ, ପଇସା ମିଳିବନି କୁଆଡ଼ୁ ହେଲେ ଧାର ଉଧାର କରିବା, ଆଉ ଯୋଜନା କର, ଆମର ଏଷ୍ଟିମେଟ୍ କର କେତେ ଖର୍ଚ୍ଚ ହଉଛି। ଆଉ ଏଷ୍ଟିମେଟ୍ ହେଲା, ଏଷ୍ଟିମେଟ୍ ହେଲା ବେଳକୁ ସେ ଦେଖିଲେ ଯେ ତ ବର୍ତ୍ତମାନ ପୃଥିବୀରେ ଯେତିକି ସମ୍ପତ୍ତି ସମସ୍ତଙ୍କ ପାଖରେ ଅଛି ସବୁତକ ଆସି ଏକାଠି ହେଲେ ମଧ୍ୟ ସବୁ ରାଜାମାନଙ୍କର ରାସ ଯାକ ପୂର୍ବ ଏଷ୍ଟିମେଟ୍ଟା ଟିକେ ବଡ଼ କରିଦେଇଛନ୍ତି, ଲମ୍ବା ଚଢ଼ା। ଭଗବାନ ତ ଡାକୁଛନ୍ତି ନା ଲିଷ୍ଟ 5 ଜାଗାରେ 25 ହିସାବ ପକେଇଛନ୍ତି, କୋଉଠୁ ଆସିବ? ସେ ସବୁ କହିଲେ ଭୀମ ଅର୍ଜୁନ ଚୁପ୍ କରି ତମେ ଦି ଜଣ ଆସ, ଆଉ ସମସ୍ତେ ପଳ। ହଁ, ଖାଲି ସହଦେବ ଥା ପାଖରେ। ତ ଚୁପ୍ କରି କହିଲେ ହେଇ ଗୁଢ଼େ ମୁନି ଋଷି ବିପୁଳ ଦକ୍ଷିଣା ପାଇକିରି ହିମାଳୟର ଅପର ପାର୍ଶ୍ୱରେ ଅମୁକ ଗିରି ଗହ୍ୱର ଭିତରେ ସୋଡ଼ା ଗାତ ଖୋଳି ପୋତିଛନ୍ତି, କେତେ ଯେ ପୋତିଛନ୍ତି ତାର ଠିକ ଠିକଣା ନାହିଁ। ହଁ, ସହଦେବ ସତ ନା ମିଛ? ହଁ ଆଜ୍ଞା, ଥୋଡ଼ା ହିସାବ କରି ହଉନି କେତେ ପୋତିଛନ୍ତି, ଆମର ହେଇଯିବ, ଓ ବହୁତ ବଳିବ ୟାଠୁ ଯାହା ଯଦି ପୋତା ହେଇଛି, ଯାଅ ଧରି ପଳେଇ ଆସ। ହିମାଳୟର ଅପର ପାର୍ଶ୍ୱରେ କୋଉଠି ଏଇଭଳିଆ ସେ ଯଜ୍ଞ କାର୍ଯ୍ୟଟିକି ଗୋବିନ୍ଦ ନିର୍ବାହ କରୁଥିଲେ। ତେଣୁ ଏଇଟାକୁ ମର୍ମଜ୍ଞ ମୁନି ଋଷିମାନେ, ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ତପ ଲୋକ ସତ୍ୟ ଜନ ଲୋକର ଋଷିମାନେ ମଧ୍ୟ ସେଠିକି ପଳେଇ ଆସିଛନ୍ତି ଏଇଟା ଦେଖିବା ପାଇଁ, ଭଗବାନ ଏତିକି ସଂଶ୍ଳିଷ୍ଟ ବୋଲି। ଏଭଳିଆ ଋଷିମୁନି ମାନଙ୍କ ଭିତରେ ଶିଶୁପାଳ ଯେତେବେଳେ ଅତି କଦର୍ଯ୍ୟ ଭାଷାରେ ଭଗବାନଙ୍କୁ ଗାଳି ଦେଲା, ନାଇଁ କି, ଭଗବାନ ତାର ସେଠି ମସ୍ତକ ଛେଦନ କଲେ ସୁଦର୍ଶନ ଚକ୍ର ଦ୍ୱାରା। ଅର୍ଘ୍ୟଦାନ ସମୟରେ ଯଜ୍ଞ ସରୁଛି, କାହାକୁ ଅର୍ଘ୍ୟ ଦିଆଯିବ? ଯେତେବେଳେ ମସ୍ତକ ଛେଦନ କରିଦେଲେ, ସିଧାସଳଖ ତାର ଆତ୍ମା ଜ୍ୟୋତି ସମସ୍ତଙ୍କ ଚକ୍ଷୁରେ ଝଲ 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 ଧୀରେ ସୁସ୍ଥେ ଆସିଲା। ଆମ ଚଟକିରି ବିଜୁଳି ଭଳିଆ ପଶିଯାଇନି, ବିଜୁଳି ଭଳିଆ ପଶିଯାଇନି, ଆରାମରେ ସେଠୁ ବାହାରି ହାତ ଯୋଡ଼ିକରି ଆତ୍ମା ସ୍ୱରୂପ ତାର ଆତ୍ମା ଜ୍ୟୋତି ସମସ୍ତଙ୍କ ଚକ୍ଷୁଷ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ବିଲୀନ ହେଲା। ତ ଯୁଧିଷ୍ଠିର କହିଲେ, ନାରଦ ଗୋସାଇଁ ଆଡେ ଆସ, ଏଇଟା କଣ ଏମିତି ହେଇଗଲା? କୋଟି କୋଟି କଳ୍ପ ତପସ୍ୟା କରି ଆପଣମାନେ ଯୋଉଟା ପାଉନାହାନ୍ତି, ଦମଘୋଷ ସୁତ ଦ୍ୱେଷୀ ଆରଭ୍ୟ କଳ ଭାଷଣାତ ସମ୍ପ୍ରତି ଅମର୍ଷି ଗୋବିନ୍ଦେ ଦନ୍ତ ବକ୍ରଶ୍ଚ ଦୁର୍ମତି। ମୋଠୁ ଏଇଟା ବୟସରେ ସାନ ଶିଶୁପାଳ, ବର୍ଷେ ଦେଢ ବର୍ଷ, ମୁଁ ବୁଦ୍ଧି ହେଲା ବେଳକୁ ସେ ଜନ୍ମ ହେଇଛି, ମୁଁ ଦେଖିଛି ତା ପାଟି ଫିଟିଲା ଯେତେବେଳେ ବାବା ମା ମା ପାପା ଆମେ କରୁଛେ, ସେଇଠୁ ସେ ଶଳା ମଳା କରି ଭଗବାନଙ୍କୁ ଶୋଧି ଆସୁଛି। ସେ ପ୍ରଥମ କରି ଶଳାରୁ ତା ପାଟି ଫିଟିଛି। ଆମର ଯେମିତି ବାବା ମାମା କରୁ ପାଟି ଫିଟିଲା, କାହା ପ୍ରତି ଗାଳି? କୃଷ୍ଣ। ତା ପାଟି ଫିଟିଲା ଦିନଠୁ ଗାଳି ଦଉଛି ସେ। ଆରଭ୍ୟ କଳଭାଷଣାତ, ଦରୋଟି ଭାଷା ଦରଦର ଫିଟା ଯେତେବେଳେ ହେଲା ପାଟି, ସେଦିନଠୁ ସେ ଗାଳି ଆରମ୍ଭ କରୁଛି। ସମ୍ପ୍ରତି ମଲା ବେଳକୁ ମଧ୍ୟ ସ କହିଛି, ମୁଣ୍ଡଟା କଟିଗଲା, ଆଳାଟା କହିଥାନ୍ତା ରହିଗଲା। ସମ୍ପ୍ରତି ଏତିକି ହିଂସା ତାର କୃଷ୍ଣଙ୍କ ପ୍ରତି ଜୀବନ ତମାମ, ସେଇଟା ପଶିଲା ଆସିକିରି ଭଗବାନଙ୍କ ଦେହରେ। ହଏ ନାରଦ ମୁନି, ତମେ ମଲେ ପଶିବ ଏଭଳିଆ? ଏଡେ ଏଡେ ଋଷି ବସିଛନ୍ତି, ଏ ତଥ୍ୟ ମାନେ କିଏ କହିପାରିଲା ଭଳିଆ ମତେ ଦୁଶୁନି। ଆପଣ କହିଲେ କହିବେ, ଆପଣ ପଦାକୁ ଜଣା ପଡନ୍ତିନି, ବାରବୁଲା ଲୋକ ସିନା, ହଁ, ଭିତରେ ନିଷ୍ପତ୍ତି ଗୁଡାକ କେବଳ ଆପଣ ହିଁ ଜାଣନ୍ତି, ନାଇଁ କି? ଯେତେବେଳେ ପଚାରିଲେ ସେଇଠି ସିଦ୍ଧାନ୍ତ କହିଥିଲେ, ଏ ତୁ ଆମ ଭଗବାନଙ୍କ, ଯୁଧିଷ୍ଠିର ଆମ ଭଗବାନଙ୍କ ସ୍ୱଭାବ ତମେ ଜାଣିନ, ଆମ ଭଗବାନଙ୍କ ସ୍ୱଭାବ ତାଙ୍କୁ ଜାଣିନ। ଓ ନିଆଁଟେ ଜଳୁଛି, ତମେ ତାକୁ ହାତରେ ଛୁଅଁ, ଲୁହାରେ ଛୁଅଁ, କି ଯେମିତି କର, ଯୋଉ ବାଟରେ ହଉ, ତାକୁ ହାତ ମାର, ନହେଲେ ଗୋଡ ମାର, କି ନହେଲେ ପିଠିରେ ମାର, ନହେଲେ ମୁହଁରେ ଠେଲି ଦିଅ, କି ବାହୁରେ ଠେଲି ଦିଅ, କି କହୁଣୀରେ ଠେଲି ଦିଅ, କି ଆଣ୍ଠୁରେ ଠେଲି ଦିଅ, ପୋଡିବନି ସେ? ଖାଲି ହାତଟାକୁ ପୋଡିବ, ଆଣ୍ଠୁଟାକୁ ପାଦଟାକୁ ପୋଡିବନି? ତାର ତ ଧର୍ମ, ସେ ପୋଡିବ। ସେମିତି ଭଗବାନଙ୍କର ଧର୍ମ ତମେ କୋଉ ବାଟେ ହଉଛି ହଉ, ତାଙ୍କ ସେଥିରେ ଆଟାଚ ହେଇଯାଅ, ତମେ ନିଶ୍ଚୟ ସଫଳତା ପାଇବ, କଲ୍ୟାଣ ହେଇପାରିବ। ତା ଧର୍ମ ହେଲା ସେୟା। ଆଜ୍ଞା, ଭଗବତ ତତ୍ତ୍ୱ ଭାଗବତରେ ଯାହା ନିର୍ଣ୍ଣୟ ହଉଛି, ଈଶ୍ୱର ସ୍ୱରୂପ, ଈଶ୍ୱର ଧର୍ମ, ଈଶ୍ୱର ଲକ୍ଷଣ, ଆମେ କୋଉଠି ବେଦ ବେଦାନ୍ତରେ ଗୁଡାକ ଏତେ କ୍ଲିୟରଲି ପାଇବାନି। ମ ତ ନିଆଁଟା ତାକୁ ତମେ ଯେମିତି ଛୁଇଁବ ମଧ୍ୟ ସେ ପୋଡିବ। ତମେ ଝାଡା ଯାଇକିରି ଆସିଛ, ଶୌଚ ହେଇନ, କି ନହେଲେ ମୃତ୍ତିକା ଅଶୌଚ ହେଇଛ, ହଁ, ନିଆଁକୁ ଛୁଇଁଲେ ନେଗା ନା ଅଶୌଚ ଲୋକଟା ଏଟାକୁ କଣ ପୋଡ଼ିବ ମଜା କହିବ? ତାର ଯେପରି ଧର୍ମ, ଭଗବାନଙ୍କର ଧର୍ମ, ତମର ଭଲରେ ହଉ, ମନ୍ଦରେ ହଉ, ହିଂସାରେ ହଉ, ବିଦ୍ୱେଷରେ ହଉ, କୁତ୍ସିତ ଭାବରେ ହଉ, ତମେ ଟଚ୍ କରିଦେଲ କି ତାକୁ? ତମ ଆତ୍ମା ଯିବା ତାକୁ ଛୁଇଁଦେଲା କି? ତୁମ ଜୀବାତ୍ମା ପରମାତ୍ମାକୁ ଛୁଇଁଦେଲା କି? ନା ହଁ ଆଜ୍ଞା ଛୁଇଁଲା। ନା କାମ ହେଇଗଲା ଯେ ଆଜ୍ଞା ଭଲ ବାଟରେ ଛୁଇଁନି, ମୁଁ ଚାପଡ଼ାଟେ ମାରିଛି ଯାଇକିରି, ହଉ ଯାହୁ ବାଜିଛି ତ ତା ଗାଲରେ, ଭଗବାନଙ୍କ ଗାଲରେ ତମ ଚାପଡ଼ାଟା ବାଜିଛି ନା? ହଁ ଆଜ୍ଞା ଠାଇକିରି ବାଜିଛି। ତାପରେ ହେଇଗଲା କାମ ତମର, ଯାଅ, ସ୍ପର୍ଶ ତ ହେଇଗଲା। ଆଉ ଯୋଉ ବାଟରେ ହଉଛି, ଭୟାତ ଦ୍ୱେଷାତ କାମାତ କ୍ରୋଧାତ ଯଥା ଭକ୍ତି, ଭକ୍ତିରେ ଯେତିକି ଫଳ ଏଗୁଡାକରେ ମଧ୍ୟ ସେତିକି ଫଳ। ଭୟାତ ଦ୍ୱେଷାତ କାମାତ କ୍ରୋଧାତ ଯଥା ଭକ୍ତେଶ୍ୱରେ ମନ ଆବିଶ୍ୟ ତଦଘମ ହିତ୍ୱା ବହ ବହ ତଦଗତିଙ୍ଗତଃ।
ବହୁତ ଭାବ ଧରେ ଏଇ ଶ୍ଲୋକଟି, ଅନେକ ଜିନିଷ ଅଛି ୟା ଭିତରେ। ଫେର ଆଉ ଥରେ ନିର୍ମଳ କରିଦେଲେ। ଭୟାତ କଂସ କାମାତ ଗୋପ୍ୟ ସ୍ନେହାତ ବୟମ ଯୂୟମ। ସ୍ନେହରେ ତମମାନେ ସ୍ନେହରେ ବାନ୍ଧିକି ରଖିଛ। ଯୁଧିଷ୍ଠିର କଣ ମତେ ତମେ ବତଉଛ? ତମ ଦ୍ୱାରା ଆଜି କୋଟି କୋଟି ଋଷି ଆମେ କାହିଁକି ଭିକାରୀ ଭଳିଆ ପଡିଛୁ? ହେଇ ଆମକୁ ଖାଇବାକୁ ମିଳୁନି? ତମ ଦ୍ୱାରା କାହିଁକି ଆମେ 2 ମାସ ହେଲା ପଡିଛୁ ତମକୁ ଅନୁସରଣ କରି? କଣଟା ତମେ ରଖିଛ ବୋଲି ସ୍ନେହରେ ବାନ୍ଧିକି ରଖିଛ ଗୋବିନ୍ଦଟାକୁ ଘରେ ବୋଲି ଆମେ ତମ ଦ୍ୱାରେ ପଡିଛୁ, ନହେଲେ ତମ ଦ୍ୱାରକୁ ଆସି ଆମର କଣ ଦରକାର? ବହୁତ କଥା କହିଛନ୍ତି। ଅତଏବ କୋଉ ବାଟରେ ହଉଛି ହଉ ପଛେ, କାର୍ଯ୍ୟ କୁତ୍ସିତ ହଉ, କାରଣ କୁତ୍ସିତ ହଉ, ଆଉ କଣ କୁତ୍ସିତ ହେଇଯାଉ, ଗୋବିନ୍ଦ ସଂସ୍ପର୍ଶ ହେଇଗଲା କି? ଗୋବିନ୍ଦ ସଂସ୍ପର୍ଶ ହେଇଗଲା କି? ଯୋଉ ମୁହୂର୍ତ୍ତରେ ଜୀବାତ୍ମାନ ପରମାତ୍ମା ଭଗବାନଙ୍କ ପ୍ରତି ତ ଅକ୍ରୁରଙ୍କର ଦୈବାତ ସ୍ୱଭାବ ଅନୁସାରେ ସିନା ପ୍ରତିକୂଳ କାର୍ଯ୍ୟରେ ଯାଉଛନ୍ତି, ପ୍ରତିକୂଳ ଉଦ୍ଦେଶ୍ୟରେ ଯାଉଛନ୍ତି, ତାଙ୍କ ଅନ୍ତଃକରଣଟା କୃଷ୍ଣ ପ୍ରତି ପରମ ପ୍ରେମାପ୍ଲୁତ ହେଇଯାଉଛି, ତ ତତ୍କ୍ଷଣାତ ପାଇଯାଉଛନ୍ତି ଏକାଥରେ ସାଙ୍ଗେ ସାଙ୍ଗେ। ଦେଖୁ ଦେଖୁ କଣ ପାଇବେ ଦେଖିବାନି କି ଆମେ? କଣ କମ ପଦାର୍ଥ ପାଇବେ କି କମ ବସ୍ତୁ ପାଇବେ? ଅକ୍ରୁରଙ୍କୁ ଶୁଆଇ ଦେଇକି ରାମ ଗୋବିନ୍ଦ ଦୁଇ ଭାଇ ଯାକ ଗୋଡ଼ ଘଷିବେଟି। ଦ୍ୱାଦଶୀଟା ସକାଳୁ କିଛି ଖାଇନ, ଟିକେ ଜଳଖିଆ କରିକିରି ଆସନ୍ତନି ଘରୁ। ତାଙ୍କର ଏତିକି ଉଦ୍ବେଗ ଯେ ରାତି ପାଇଲେ ଦ୍ୱାଦଶୀ ଆଜ୍ଞା ପାଣି ଛୁଇଁ ନାହାନ୍ତି, ପଳେଇଛନ୍ତି ଉଠିକିରି। ଏତିକି ତାଙ୍କର ଆବେଗ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେମିତି ସନ୍ଧ୍ୟା ହେଇଗଲା ସେଠି ପହଞ୍ଚିଲା ବେଳକୁ ତାକୁ ବସିକିରି ଖୁଆଇ ପିଆଇ ପଲଙ୍କ ଉପରେ ଶୁଆଇ ଦେଇକିରି କୃଷ୍ଣ ଡାକ ପକେଇଲେ, ବୋଲେ ଭାଇ ଭାଇ ଟିକେ ଗୋଡ଼ଟା ଘଷି ଦଉନ କାକାଙ୍କର, ଦ୍ୱାଦଶଟାରେ ଭୋକ ଉପାସରେ ଆସିଛନ୍ତି, ଏତିକି ପରିଶ୍ରମ ଏତେ ଦୂରରୁ ପୁଣି ଖାଇ ପକେଇଲେ ଗୋଡ଼ ହାତ ଭାଙ୍ଗି ଭାଙ୍ଗି ପଡୁଥିବ। ଦି ଭାଇ ବସିକିରି ପାଦ ମଞ୍ଚାଳନ କରିଛନ୍ତି ଆଜ୍ଞା। ଅକ୍ରୁରଙ୍କର ଗୋଟିଏ ଲୋକର, ଆଉ ଭଗବାନ କାହାର ପାଦ ମଞ୍ଚାଳନ କରିଥିବେ କି ନାହିଁ କହିହଉନି। ତାଙ୍କ ଗୁରୁ ଘରେ ଶାନ୍ତିପନିଙ୍କର ଅବା କରିଥିବେ, ଗୋଟି ବର୍ଣ୍ଣନା ନାହିଁ। ଏଠି ସ୍ପଷ୍ଟ ଲେଖା ହେଇଛି ଅକ୍ରୁରଙ୍କର ଗୋଡ଼ ଘଷିଲେ ଦି ଭାଇ ବସିକିରି ପାଦ ପାଖରେ ବସିକିରି ଦି ଭାଇ ବସିକିରି ଗୋଡ଼ ଘଷିଲେ। ଅତଏବ ଯେକୌଣସି ପଥରେ ଆମର ଚିତ୍ତ ଯଦି ସେ ଭଲ ବାଟ କି ମନ୍ଦ ବାଟର ବିଚାର ନାହିଁ, ତା ସାଥିରେ ସ୍ପର୍ଶ କଲେ ହିଁ କଲ୍ୟାଣ ହେଇଗଲା। ତେଣୁ କାର୍ଯ୍ୟ ମନ୍ଦ, କାରଣ ମଧ୍ୟ ମନ୍ଦ, ଉଭୟ ମନ୍ଦ ଥାଇ ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିଥିଲେ, କାର୍ଯ୍ୟ ମନ୍ଦ ଥାଇ କାରଣଟା ଭଲ ଥିଲେ ଭଗବାନଙ୍କୁ ପାଇଯିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଗୋଟେ ସିଦ୍ଧାନ୍ତ ବାହାରିଲାଣି ଏଥିରୁ ଯେ କାର୍ଯ୍ୟ ଓ କାରଣ ଦିଟାକ ଖରାପ ଥିଲେ ମଧ୍ୟ ତୁମେ ଯଦି ଭଗବତ କାର୍ଯ୍ୟରେ ଲାଗି ପଡ଼ିଛ, ଭଗବତ କାର୍ଯ୍ୟ ତମର ଯେ ଆତ୍ମା ମନ ବୁଦ୍ଧି ତା ଭିତରେ ଜଡି ଯାଇଛି, ତାହେଲେ ତମର ନିଶ୍ଚିତ ଭାବରେ କଲ୍ୟାଣ ହବ ସିନା ଅକଲ୍ୟାଣ ହବନି। ଏଇଥିରୁ ଆମର ଭଗବତ ସ୍ୱରୂପ, ଭଗବତ ସ୍ୱରୂପର ଲକ୍ଷଣ, ଏଭଳିଆ ତତ୍ତ୍ୱ ପଦାର୍ଥ ଗୁଡ଼ାକୁ ଆମେ ଚଣ୍ଡାଳ ଗୁଡ଼ାକୁ ପୁରାପୁରି ଭୁଲି ଯାଉଛେ। ତ କେତେ କଲ୍ୟାଣ ଆମର ହୁଅନ୍ତା ଜୀବନରେ, ଆମେ ସମ୍ପୂର୍ଣ୍ଣ ଏ ଜିନିଷ ଗୁଡ଼ାକୁ ଭୁଲିକିରି ମାତି ଯାଉଛେ କେବଳ ଆହାର ବିହାରରେ। କି ଆଶ୍ଚର୍ଯ୍ୟ କଥା! କେଡ଼େ ନିମ୍ନ ସ୍ତରରେ ଆମେ ଅଛେ, କେଡ଼େ ଗୁଡ଼ୁବକ ଅବସ୍ଥାରେ ଆମେ ଅଛେ। ଆମ ନିଜ ନିଜର ଅକଲ୍ୟାଣ କେତେ ପରିମାଣରେ କରିଦେଉଛେ। ଶାସ୍ତ୍ର ଏଇ ବାଟରେ ଆମର ଚକ୍ଷୁ ଖୋଲି ଦଉଛନ୍ତି, ଆରେ ପିଲେ ଏଇଭଳିଆ କର। ଯାହା ହଉ, ଏ ଶ୍ଲୋକଟିର ଆଉ ଗୋଟିଏ ପାଦ ଅଛି, ବିଶେଷ ଜିନିଷ ଗୁଡ଼ିକ ଆମେ ଆଲୋଚନା କଲେ, ଆସନ୍ତାକାଲି ତାକୁ ଦେଖିବା। ଏତିକି ଆଜି ଭାଗବତ ବିଶ୍ରାମ କରନ୍ତୁ, ସମୟ ହେଇଗଲାଣି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର।